ଆଶା କରୁଛି ସମସ୍ତେ ଭଲ ଥିବେ। ମୋର ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଗତ। ଆଜି ମୁଁ ଅଷ୍ଟମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯୋଉଟାକି ପ୍ଲାଷ୍ଟିକ ଏବଂ ସଂଶ୍ଳେଷିତ ତନ୍ତୁ ବିଷୟରେ ଆଜି ଅଧ୍ୟୟନ କରିବା। ଏଇଟା ପ୍ରଥମ ଭାଗ। ଆଜି ପ୍ରଥମ ଭାଗରେ କଣ କଣ ପଢିବା, ତ ସେ ବିଷୟରେ ଟିକେ ଦେଖିନେବା। ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ, ଯୋଉଥିରେ କି ଆମେ ପ୍ରଥମ ଭାଗରେ ପଢିବା ସଂଶ୍ଳେଷିତ ତନ୍ତୁ ବିଷୟରେ ପଢିବା, ଯୋଉଟାକି ପ୍ରଥମ ଭାଗରେ ପାର୍ଟ 1 କରାଯାଇଛି। ଦି ଭାଗରେ ବିଭକ୍ତ କରାଯାଇଛି ପ୍ଲାଷ୍ଟିକ ଏବଂ ପ୍ଲାଷ୍ଟିକ୍ସକୁ ଆମେ ପାର୍ଟ 2 କରିବା। ଓକେ, ପ୍ଲାଷ୍ଟିକ ଲମ୍ବା ହବ, ତେଣୁକରି ଦିଟା ମିଶିଦେଲା ଆହୁରି ଅଧିକା ଲମ୍ବା ହେଇଥାନ୍ତା, ତେଣୁ ଆକୁ ମଝିରେ ମୁଁ ଡିଭାଇଡ କରିଦେଲି, ଯୋଉଟାକି ସୁବିଧା ହବ। ତ ସଂଶ୍ଳେଷିତ ତନ୍ତୁ ଏଥିରେ ଆମେ ଟିକେ ଆଡଭାନ୍ସ ଲେଭେଲ ପଢିବା, କାରଣ ଷଷ୍ଠ ସପ୍ତମରେ ତମେ ଯୋଉଟା ପଢୁଥିଲ ତନ୍ତୁ କେତେ ପ୍ରକାର, ତନ୍ତୁ କେମିତି ହୁଏ, ପ୍ରାଣୀ ଠାରୁ ଉଦ୍ଭିଦ କିପରି ଆସିଲା, ତା ବିଷୟରେ ତୁମେ ସବିଶେଷ ଭାବରେ ସପ୍ତମ ଶ୍ରେଣୀରେ ପଢିଥିବ, ତା ମନେ ଥିବ। ଏଠି ଆମେ ଯୋଉ ବିଷୟରେ ତନ୍ତୁ ବିଷୟରେ ଅଧ୍ୟୟନ କରିବା ସଂଶ୍ଳେଷିତ, ମତଲବ କି କୃତ୍ରିମ ତନ୍ତୁ ବିଷୟରେ ଆମେ ଟିକେ ଅଧ୍ୟୟନ କରିବା। ପ୍ରାକୃତିକ ତନ୍ତୁ ତ ପଢିଦେଲ, ଆମେ କୃତ୍ରିମ ତନ୍ତୁ ବିଷୟରେ ଟିକେ ଯାକ ପଢିଲେ ବି, କିନ୍ତୁ ସାଧାରଣତଃ ପ୍ରାକୃତିକ ତନ୍ତୁ ଉପରେ ବିଶେଷ କରି ଆମେ ପଢିଥିଲେ ସପ୍ତମ ଶ୍ରେଣୀରେ। ତ ଏଠି ଆମେ କଣ ପଢିବା? କୃତ୍ରିମ ତନ୍ତୁ ବିଷୟରେ ପଢିବା, ଯୋଉଟା କି ସଂଶ୍ଳେଷିତ ତନ୍ତୁ ମଧ୍ୟ କୁହାଯାଏ। ତ ଏଇ ଚାପ୍ଟରରେ ଆମେ କଣ କରିବା, ତନ୍ତୁର ପ୍ରକାର ଭେଦ ଦେଖିଦେବା, ଟିକେ ମନେ ପକେଇଦେବା ପୂର୍ବରୁ ଆମେ କଣ କଣ ପଢିଛେ। ପୂର୍ବ ଜିନିଷଟା ନ ଜାଣିଲେ ଏବେ ଟିକେ ଭଲସେ ବୁଝି ହବ ନାହିଁ। ଓକେ ପିଲାମାନେ, ତ ତନ୍ତୁର ପ୍ରକାର ଭେଦ। ତ ସାଧାରଣ ତନ୍ତୁ ଦୁଇ ପ୍ରକାର ଅଛି, ଗୋଟେ ହେଲା ପ୍ରାକୃତିକ ତନ୍ତୁ। ଆମେ କିନ୍ତୁ ଏଠି ପ୍ରାକୃତିକ ତନ୍ତୁ ପଢିବାନି, କାରଣ ତୁମେ ଅଲରେଡି ପଢି ସାରିଛ ପ୍ରାକୃତିକ ତନ୍ତୁ। ଆଉ ଗୋଟେ ହେଲା କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁରେ ଆମେ ଉଦ୍ଭିଦ ପ୍ରାକୃତିକ ତନ୍ତୁ ଏବଂ ପ୍ରାଣୀଜ ପ୍ରାକୃତିକ ତନ୍ତୁ ବିଷୟରେ ପଢିଛେ। ଯେମିତି ଉଦ୍ଭିଦ ପ୍ରାଣୀଜ ଉଦ୍ଭିଦ ତନ୍ତୁ ହେଲା ଯେମିତି କି ଉଦ୍ଭିଦରୁ ଜାତ, ଉଦ୍ଭିଦ ତନ୍ତୁ କହିଲେ କଣ? ଉଦ୍ଭିଦରୁ ଜାତ, ଯେମିତି କପା, ଯେମିତି ହେଲା କପା, ଯୋଉଟା କି ଉଦ୍ଭିଦରୁ ଜାତ ହଉଛି ଏ ତନ୍ତୁ। ତନ୍ତୁରୁ ପିଲାମାନେ କଣ କରୁ? ବସ୍ତ୍ର ତିଆରି କରୁ। ତ ସାଧାରଣତଃ ଜ୍ଞାନ ଥିବ ତ ତନ୍ତୁରୁ ବସ୍ତ୍ର ତିଆରି କରେ। ତ ଏଇ ଉଦ୍ଭିଦରୁ ଜାତରୁ ଯୋଉ ବସ୍ତ୍ର ତିଆରି କରାଯାଏ ତାକୁ ଆମେ ଉଦ୍ଭିଦ ଜାତ ତନ୍ତୁ ବୋଲି କୁହାଯାଏ। ସେଥିରେ ଗୋଟିଏ ଉଦାହରଣ ହେଲା କପା ଗୋଟେ ତନ୍ତୁ। ତ ସେମିତି ଆଉ ଗୋଟେ ଅଛି ରେଶମ, ପିଲା ଜାଣିଥିବ, ଯୋଉଟା କି ପ୍ରାଣୀରୁ ଆସେ, ଟସର ପୋକ ଶୁଣିଥିବ ପିଲାମାନେ, ଟସର ପୋକ ଯୋଉଟା କି ପ୍ରାଣୀରୁ ଆସୁଛି। କିନ୍ତୁ ଏ ସବୁ ପ୍ରାକୃତିକ ତନ୍ତୁ କାହିଁକି କୁହାହେଲା? ଯେହେତୁ ପ୍ରକୃତିରୁ ଆସିଛି, କାରଣ ଉଭୟ ଉଦ୍ଭିଦ ଆଉ ପ୍ରାଣୀ ପ୍ରକୃତିର ସୃଷ୍ଟି, ତେଣୁ ଏମାନଙ୍କର ଯୋଉ ସୃଷ୍ଟ ତନ୍ତୁ ଯାହା ହବ ତାହାକୁ ତ ପ୍ରାକୃତିକ ତନ୍ତୁ କୁହାଯିବ ନା ପିଲାମାନେ, ସାଧାରଣ କଥା ବୁଝା ହେଲା। ତ ସେମିତି ରେଶମ ଜାଣିଥିବ ପିଲା, ପଶମ ଜାଣିଥିବ, ଯୋଉଟା କି ଉଲ ବୋଲି କୁହ, ଯୋଉଟା କି ତମେ ସାଧାରଣତଃ ଘରେ ସ୍ୱେଟର ପିନ୍ଧିଥିବ ଜାଣିଥିବ, କମ୍ବଳ ହେଲା। ତ ଇଏ ଯୋଉ ତନ୍ତୁରେ ତିଆରି ହୁଏ ଇଏ ହଉଛି ପ୍ରାଣୀ, ଯେମିତିକି ଆମେ ମେଣ୍ଢା ହେଇଗଲା, ଚମରି ଗାଈର ଲୋମ, ମେଣ୍ଢାର ଲୋମ, ଚମରି ଗାଈର ଲୋମ, ଆକୁ ନେଇକି ଆମେ ଯୋଉ ତନ୍ତୁ ପ୍ରସ୍ତୁତି କରୁ ତାକୁ ଆମେ ପଶମ ତନ୍ତୁ ବୋଲି କୁହାଯାଏ। ଆଉ ପ୍ରାକୃତିକ ତନ୍ତୁ ଦୁଇ ପ୍ରକାର ଥାଏ, ଗୋଟେ ହେଲା ଉଦ୍ଭିଦ ଜାତ ଆଉ ଗୋଟେ ହେଲା ପ୍ରାଣୀ ଜାତ। ଓକେ ପିଲାମାନେ, ଇଏ ବିଶେଷ କିଛି ଯୋଉଟା କି ତୁମେ ଅଲରେଡି ପଢି ସାରିଛ, ମୁଁ ଟିକେ ପୂର୍ବ କଥା ଆଲୋଚନା କରିଦେଲେ ତୁମେ ବିଷୟ ଭିତରେ ଟିକେ ଷ୍ଟ୍ରଙ୍ଗ ନଲେଜ ଆସିଯିବ। ତେଣୁକରି ମୁଁ ଟିକେ ପୂର୍ବ କରି ସବୁବେଳେ ଟିକେ ବିଷୟକୁ ଜଣାଏ ବିଜ୍ଞାନ ପଢିଲା ବେଳକୁ। ସେମିତି ଆମେ କୃତ୍ରିମ ତନ୍ତୁରେ ନିହାତି କୃତ୍ରିମ ତନ୍ତୁ ଯୋଉଟା କି ମଣିଷ ଦ୍ଵାରା ସୃଷ୍ଟି ହେଇଥିବ ତାକୁ କୃତ୍ରିମ ତନ୍ତୁ ବୋଲି କୁହାଯିବ। ମାନେ ମଣିଷ ଦ୍ଵାରା ସୃଷ୍ଟି ମାନେ ବିଜ୍ଞାନାଗାରରେ ପ୍ରସ୍ତୁତ ହଉଥିବ, ଯୋଉଟା ବିଜ୍ଞାନାଗାରରେ ଏବଂ ରାସାୟନିକ ରସ ପ୍ରକ୍ରିୟା ଦ୍ଵାରା ଯୋଉ ତନ୍ତୁ ସୃଷ୍ଟି ହୁଏ ତାକୁ ଆମେ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ତ ରାସାୟନିକ ପ୍ରକ୍ରିୟା ତ ଦ୍ଵାରା ଯୋଉ ଯୋଉ ତନ୍ତୁ ସୃଷ୍ଟି ହୁଏ ତାକୁ ଆମେ ସେଟା ଜାଣିବା। ତ ସେଥିରୁ କେତେକ ଉଦାହରଣ ଦେଖିଦେବା, ଯେମିତି ଆମେ ଏଠୁ କପା, ରେଶମ, ପଶମ ଜାଣିଲେ। ସେମିତି କୃତ୍ରିମ ତନ୍ତୁ ବିଷୟରେ କଣ କଣ ପଢିବା ଏଇ ଚାପ୍ଟରରେ? ଆମେ ଏଠି ରେୟନ ବିଷୟରେ ପଢିବା, ରେୟନ, ତାପରେ ନାଇଲନ, ତାପରେ ପଲିଷ୍ଟର, ତାପରେ ଏକ୍ରିଲିକ, ଯୋଉଟା କି ଶେଷର ହଉଛି କୃତ୍ରିମ ତନ୍ତୁ ଏକ୍ରିଲିକ ସାରୁଛି, ତାପରେ ସେ ପ୍ଲାଷ୍ଟିକ ଆରମ୍ଭ କରୁଛି। ଏଗୁଡାକୁ ମଧ୍ୟ ପଲିଷ୍ଟର ବୋଲି ମଧ୍ୟ କୁହାଯାଏ। ପଲିଷ୍ଟର, ପଲିଷ୍ଟର କହିବା ପୂର୍ବରୁ ଆଗେ ମୁଁ ପଲିମର ଲେଖି ଦଉଛି। ପଲିମର, ପଲିମର, ପଲିମର କାହିଁକି କୁହାହେଲା ସମସ୍ତଙ୍କୁ? ସେଥିରେ ଆମେ ପଲିଷ୍ଟର ଅଛି, ପଲିଷ୍ଟର ବି ଗୋଟେ ପଲିମର, ଲାଇନର ଗୋଟେ ପଲିମର, ରେୟନ ଗୋଟେ ପଲିମର, ଏକ୍ରିଲିକ ଗୋଟେ ପଲିମର। ପଲିମର କଣ ତା ବିଷୟରେ ମୁଁ ଟିକେ ସବିଶେଷ ଆଲୋଚନା କରିବି। ତମେ ଆଗକୁ ରେୟନକୁ ପଲିମର ମଧ୍ୟ କହିପାରିବ, ରେୟନକୁ କୃତ୍ରିମ ତନ୍ତୁ କହିପାରିବ, ରେୟନକୁ ପଲିମର କହିପାରିବ। କୃତ୍ରିମ ତନ୍ତୁ ସାଧାରଣ କହିଲେ ତୁମେ ବୁଝିପାରୁଥିବ ଫଟ କି ନା, କିନ୍ତୁ ପଲିମର କହିଲା ବେଳକୁ ତମ ମୁଣ୍ଡରେ ଟିକେ କିଛି ପ୍ରଶ୍ନ ସୃଷ୍ଟି ହଉଥିବ, କିଛି ଅସୁବିଧା ନାହିଁ। ତାକୁ ଯେତେବେଳେ ଆମେ ଆଗକୁ ଯିବି ତା ବିଷୟରେ ଆମେ ପଢିବା। ତ ଏତିକି ପାର୍ଟ 1ରେ ପ୍ରଥମ ଭାଗରେ ଆମେ ଏତିକି ପଢିବା ଏବଂ ଆଗକୁ ଚାପ୍ଟରକୁ ପଢିବା। ଚାଲ ପ୍ରଥମେ ଟିକେ ପ୍ରାକୃତିକ ତନ୍ତୁ ବିଷୟରେ ଟିକେ ଆଲୋଚନା କରିଦେବା, ତାପରେ ଆମେ କୃତ୍ରିମ ତନ୍ତୁ ବିଷୟକୁ ଆଗକୁ ବଢିବା। ଓକେ ପିଲାମାନେ, very very important question, short question ପରୀକ୍ଷାରେ ସବୁ ବର୍ଷ ଆସେ। ଆଉ ତମକୁ ଖାତା ବାହାର କରିକି ଯୋଉ ଯୋଉ ପଏଣ୍ଟ ଗୁଡା ମୁଁ କହିବି ତାକୁ ଲେଖିପାରିବ। ସବୁ ତ ପ୍ରାୟ ମୁଖ୍ୟ ପଏଣ୍ଟ ଥାଏ, କିନ୍ତୁ ଯୋଉଟା ପରୀକ୍ଷାରେ ଆସେ ସେଇଟା ମୁଁ ଇମ୍ପୋର୍ଟାଣ୍ଟ କରି ଲେଖିଦିଏ।
କପା ବା ତୁଳା ସୂତା କପା ଗଛର ଫଳରୁ ମିଳୁଥିବା କପାରୁ ବାହାରିଥାଏ। ଏବେ ଜଷ୍ଟ କହିଲି ଯେ କପା କୋଉଠି ନା ତୁଳା ଗଛରୁ ବାହାରେ। ତୁମେ ଦେଖିଥିବ ପିଲାମାନେ, ସାଧାରଣତଃ ତୁମେ କପା ଦେଖିଥିବ, କପା ଗଛ ଦେଖିଥିବ, କପା ଗଛରୁ ତୁଳା ବାହାର କରେ ଏବଂ ସେଥିରୁ ମଧ୍ୟ ବିଭିନ୍ନ ପ୍ରକାର ସୂତା ତିଆରି କରାଯାଏ, ବିଭିନ୍ନ ପ୍ରକାର କପାର ବସ୍ତ୍ର ମଧ୍ୟ ତିଆରି କରାଯାଏ, ତୁମେ ଦେଖିପାରୁଥିବ। ତାପରେ ନେକ୍ସଟ, ଏଇ ସୂତାରୁ କପା ସୂତା ବସ୍ତ୍ର କୁହାଯାଏ, ଯୋଉଟା କି ଏବେ ଜଷ୍ଟ ପଢୁଥିଲେ। ଆଉ ଗୋଟେ ମଧ୍ୟ ପରୀକ୍ଷାରେ ପଡିଯାଏ ଯେ ଶିମିଳି ନାମକ ବିରାଟକାୟ ଗଛର ଫଳରୁ ମଧ୍ୟ କପା ବା ତୁଳା ମିଳିଥାଏ। କୋଉ ଗଛ ନାମକ ପିଲା ମନେ ରଖିବ? ଶିମିଳି। ତାପରେ ସେଥିରୁ କଣ କଣ ପ୍ରସ୍ତୁତି ହୁଏ? ଗଦି, ତକିଆ ତିଆରିରେ ବ୍ୟବହାର କରାଯାଏ। ତାପରେ ଆଉ ଗୋଟେ ଉଦାହରଣ ଦେଲେ, ଏଟା କପାର ଗଲା, ଯୋଉଟା କି କୋଉଥିରେ ଆସୁଛି? ଉଦ୍ଭିଦରୁ ଆସୁଛି। ଯୋଉଟା କି କୋଉଥିରେ ଆସୁଛି? ଉଦ୍ଭିଦରୁ ଆସୁଛି। ଓକେ ପିଲାମାନେ, ଉଦ୍ଭିଦରୁ ଏ ତନ୍ତୁଟି ବାହାରୁଛି। ତାପରେ ହେଲା ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢୀ, ଯୋଉ ଟସର ଚାଦର ଆଦି କେତେକ ପୋକ ବା କୀଟରୁ ଖସାରୁ ସୂତାରୁ ବାହାର କରି ସେଇ ସୂତାରୁ କପଡା ପ୍ରସ୍ତୁତି କରାଯାଏ। ତ କଣ କଣ? ସମ୍ବଲପୁରୀ ଶାଢୀ, ବ୍ରହ୍ମପୁରୀ ପାଟ, ଟସର ଚାଦର। ଇଏ ହଉଛି କଣ? ସେମାନଙ୍କର ଟସର ପୋକ ନାମ ଦେଖିଥିବ, ଯୋଉଟା କି ସେମାନଙ୍କର ଖୋଳପା ଦେଖୁଛ, ଟସର ନାମ ଖୋଳପା। ସେଇ ଖୋଳପାରୁ ଏଇ ସୂତା ତିଆରି କରାଯାଏ, ତାକୁ ଟସର ସୂତା ବୋଲି କୁହାଯାଏ। ଏବଂ ଏଇ ପ୍ରକାର ବସ୍ତ୍ରକୁ ଆମେ ରେଶମ ବସ୍ତ୍ର ବୋଲି କୁହାଯାଏ। ତୁମେ ଟସର ପୋକ ଦେଖିଥିବ ପିଲାମାନେ, ଏଟା ଅଲରେଡି ତୁମେ ସପ୍ତମ ଶ୍ରେଣୀରେ ପଢି ସାରିଥିବ। ଆଉ ତୁମେ ଏ ପତ୍ର ନାଁ ଯଦି ଜାଣିଛ, ତାହେଲେ ପତ୍ର ନାଁ ତୁମେ କମେଣ୍ଟ ବକ୍ସରେ ଲେଖିବ। ଟସର ପୋକ ଏଇ ଯୋଉ ପତ୍ର ଖାଇବାକୁ କଣ ଦିଆଯାଏ, ଯାହାଫଳରେ ସେଟା ସେ ନିଜର ବଂଶବୃଦ୍ଧି କରିବା ସହିତ ସେ ନିଜର ଚାରିପଟେ ଏକ ଖୋସା ତିଆରି କରାଯାଏ। ଏ ଖୋସାକୁ ମଧ୍ୟ ଇଂରାଜୀରେ କକୁନ ମଧ୍ୟ କୁହାଯାଏ। ଏଇ ଖୋସାଟାକୁ ଆମେ କଣ କରାଯାଏ? ବସ୍ତ୍ର ତିଆରି କରାଯାଏ। କୋଉ ପ୍ରକାର ବସ୍ତ୍ର? ସମ୍ବଲପୁରୀ ଶାଢୀ ହେଇଗଲା, ଟସର ଚାଦର ହେଇଗଲା, ବିଭିନ୍ନ ପ୍ରକାର ବସ୍ତ୍ର ଏ ଟସର ଖୋସାରୁ ପ୍ରସ୍ତୁତି କରାଯାଏ। ତାପରେ ତ ଇଏ ହେଲା ଆମର କୋଉଠି ଆସିଲା? ଇଏ ଆମର ଟସର ପୋକ, ଯୋଉଟା କି ପ୍ରାଣୀ। ଏବଂ ଏଭଳି ଯୋଉ ଟସର ପୋକରୁ ଯୋଉ ବସ୍ତ୍ର ପ୍ରସ୍ତୁତି କରାଯାଏ, ତାକୁ ରେଶମ ବସ୍ତ୍ର ବୋଲି ଓଡିଆରେ କୁହାଯାଏ ଏବଂ ଇଂରାଜୀରେ ଆକୁ ସିଲ୍କ ବସ୍ତ୍ର ବୋଲି କୁହାଯାଏ, ସିଲ୍କ ବସ୍ତ୍ର ହେଲା। ଆଉ ଆକୁ କପାକୁ ଓଡିଆରେ କୁହାଯାଏ କପା ଏବଂ ଇଂରାଜୀରେ କୁହାଯାଏ କଟନ। କଟନ ଡ୍ରେସ ତୁମେ ଶୁଣିଥିବ ପିଲାମାନେ, କଟନ କପଡା ସାଧାରଣତଃ ତୁମେ ସ୍କୁଲରେ ଯୋଉ କପଡା ପିନ୍ଧିକି ଯାଅ, ସେଟା କଟନରେ ତିଆରି ହେଇଥାଏ, ବୁଝା ହେଲା? ତାପରେ ଇଏ ଗଲା ଗୋଟେ ଯେ କି ପ୍ରାଣୀ। ଆଉ ଗୋଟେ ପ୍ରାଣୀରେ ଦେଖିବା, ଦେଖିପାରୁଥିବ ଯେ କି ମେଣ୍ଢା, ଛେଳି, ଓଟ, ଚମରି ଗାଈ ଆଦି ପଶୁମାନଙ୍କର ଲୋମକୁ, ସେମାନଙ୍କ ଲୋମକୁ କାଟିବେ ଏବଂ ସେ ଯୋଉ ଲୋମକୁ କାଟି ସାରିଲା ପରେ ସେମାନେ ପଶମ ବସ୍ତ୍ର ତିଆରି କରିବେ, ହେଲା। ତ ପିଲାମାନେ ତ ଦେଖିଥିବ ସାଧାରଣତଃ ଛେଳି, ମେଣ୍ଢା ଏମାନଙ୍କର ଲୋମକୁ କାଟିବେ ଏବଂ ଲୋମ କାଟି ସାରିଲା ପରେ ଏଇ ଯୋଉ ପ୍ରକାର ଯୋଉ ବସ୍ତ୍ର ବନାନ୍ତି, ଆକୁ ରେଶମ ବସ୍ତ୍ର ବୋଲି କୁହାଯାଏ। ରେଶମ ବସ୍ତ୍ର, ବୁଝିଲା? ରେଶମ ବସ୍ତ୍ରରୁ ବିଭିନ୍ନ ପ୍ରକାର ସୂତା ତିଆରି କରାଯାଏ ଏବଂ ସାଧାରଣତଃ ଉଲ ସାଧାରଣତଃ ପ୍ରସ୍ତୁତି ହୁଏ ଏବଂ ସେମାନଙ୍କର ଚମଡାରୁ, ମାନେ ସେମାନଙ୍କୁ ଯୋଉ ଚମଡା କହିଲେ ଇନ ଦ ସେନ୍ସ ତାଙ୍କର ଯୋଉ ବାଳ, ତାଙ୍କ ଚୁଟି ଯୋଉଟା, ବୁଝା ହେଲା? ଏବଂ ଏଇଟାକୁ କି ବସ୍ତ୍ର କୁହାଯାଏ? ଏଇଟାକୁ ଆମକୁ କୁହାଯାଏ ରେଶମ ବସ୍ତ୍ର ବା ପଶମ ଓ ପଶମ ବସ୍ତ୍ର ଉଭୟ ପ୍ରାଣୀଜ ପ୍ରକୃତ ଅଟେ। ତାହେଲେ ଦେଖିଲେ କଣ? ରେଶମ ଓ ପଶମ ବସ୍ତ୍ର ଉଭୟ ପ୍ରାଣୀଜ ପ୍ରାକୃତିକ ତନ୍ତୁ ଅଟେ ଏବଂ ଏଭଳିଆ ବସ୍ତ୍ରକୁ ଆମେ ପଶମ ବସ୍ତ୍ର ବୋଲି କୁହାଯାଏ, ଯୋଉଟା କି ମେଣ୍ଢା, ଛେଳିର ଲୋମରୁ ବନା ଯାଇଥାଏ, ବୁଝା ହେଲା ପିଲା? ଆଉ ପଶମ ବସ୍ତ୍ରକୁ ଇଂରାଜୀରେ କଣ କୁହାଯାଏ? ଉଲେନ ଫାବ୍ରିକ ବୋଲି କୁହାଯାଏ। ତ ବସ୍ତ୍ରକୁ ସାଧାରଣତଃ ଆମେ କୁହାଯାଏ ଫାବ୍ରିକ ଏବଂ ଯୋଉ ତନ୍ତୁକୁ ଯୋଉ ପଢୁଛେ ଓଡିଆରେ, ସେଟାକୁ ଇଂରାଜୀରେ କୁହାଯାଏ ଫାଇବର। ଓକେ, ଜାଣିଥିବା ନଥିଲେ ବି ଚଳିବ, ଥିଲେ ବି ଚଳିବ, କିନ୍ତୁ ଜାଣିବା ବେଟର ହବ, ହେଲା। ଇଏ ତ ଜାଣିଗଲେ, ପଶମ ବସ୍ତ୍ର ଜାଣିଗଲେ ପିଲାମାନେ କାହାକୁ କୁହାଯାଏ? ସାଧାରଣତଃ ଚମରି ଗାଈର ଲୋମ, ମେଣ୍ଢା, ଛେଳି, ଓଟର ଲୋମକୁ କୁହାଯାଏ ପଶମ ବସ୍ତ୍ର। ଟସର ପୋକରୁ ଯୋଉ ଜାତୀୟ ଯୋଉ ଯେତେ ପ୍ରକାର ବସ୍ତ୍ର ତିଆରି କରାଯାଏ, ତାକୁ ରେଶମ ବସ୍ତ୍ର ବୋଲି କୁହାଯାଏ। କପାରୁ ଯୋଉ ବସ୍ତ୍ର ତିଆରି କରାଯାଏ, ତାକୁ ଆମେ କପାଜ ବସ୍ତ୍ର ବୋଲି କୁହାଯାଏ। ସେମିତି ଆଉ ଗୋଟେ ଅଛି ଯୋଉଟା କି ଉଦ୍ଭିଦରୁ ଆସିଥାଏ, ଯୋଉଟା କି ହେଲା ଝୋଟ, ନଳିତା ଗଛର ବକଳରୁ ତିଆରି ତନ୍ତୁ, ଆଉ ଏହା ମଧ୍ୟ ଉଦ୍ଭିଦ ପ୍ରାକୃତିକ ତନ୍ତୁ ଅଟେ। ତ ଝୋଟ ପିଲାମାନେ ମନେ ରଖ, ଝୋଟ ତୁମେ ସାଧାରଣତଃ ଅଖା ଦେଖିଥିବ, ଘରେ ସାଧାରଣତଃ ପାଣିକୁ ଶୁଖାଇବା ପାଇଁ ଅଖା ବ୍ୟବହାର କରାଯାଏ। ଆକୁ ସାଧାରଣତଃ କୋଉଠି ଆସିଥାଏ? ଏଇଟା ନଳିତା ଗଛର ବକଳରୁ ତିଆରି କରାଯାଏ। ତମେ ଦେଖିଥିବ ନଳିତା ଗଛ ଦେଖିଥିବ ଯଦି, ତ ନଳିତା ଗଛର ଯୋଉ କାଣ୍ଡ, ତ କାଣ୍ଡକୁ ସେମାନେ କଣ ଶୁଖେଇବେ। ଶୁଖେଇ ସାରିଲା ପରେ ସେମାନଙ୍କର କାଣ୍ଡରୁ ଛୋଟ ଛୋଟ କଣ କରିବା ସୂତା ଭଳିଆ ବସ୍ତ୍ର ବାହାରିବ। ସୂତା ଭଳିଆ ବସ୍ତ୍ର କହୁଛି, ସୂତା ବାହାରିବ ସେଠୁ, ହେଲା। ସେ କାଣ୍ଡରୁ ଶୁଖିଗଲା ପରେ ସେ ଯୋଉ ବକଳ ଜିନିଷଟା କହୁଛି, ଗଛର ମନେକର ଗଛ ଏଇଟା ହେଲା, ଗଛର ଏଇ ଜିନିଷଟା, ଗଛର ଏଇ ଯୋଉ ଜିନିଷ ଭାଗଟାକୁ ଗୋଟେ ବକଳ ବୋଲି କୁହାଯାଏ। ଦେଖେଇ ଦଉଛି ପିଲାମାନେ ଆଉଥରେ, ଏଇଟା ହେଲା ଗଛ, ଗଛର ଏଇ ଭାଗଟା, ଗଛର ଏଇ ଭାଗଟା ବକଳ କୁହାଯିବ। ଏଇ ବକଳ ଛେଲାଟାକୁ କାଟିବେ, ଛେଲାଟାକୁ କାଟି ସାରିଲା ପରେ ତ ଶୁଖେଇବେ, ଶୁଖେଇ ସାରିଲା ପରେ ସେ ଛୋଟ ଛୋଟ କଣ ନା ରସି ଭଳିଆ ତନ୍ତୁ ବାହାରିବ, ଆଉ ସେଟାକୁ ଝୋଟ ବୋଲି କୁହାଯାଏ, ଝୋଟ ବୋଲି କୁହାଯାଏ। ଓକେ ପିଲାମାନେ, ଝୋଟ। ଆଉ ତମେ ଏଇଟା ଦେଖିପାରୁଥିବ ଅଖା, ଝୋଟରୁ ସାଧାରଣ ଅଖା ତିଆରି କରାଯାଏ। ତ ଇଏ ସାଧାରଣତଃ ପ୍ରାକୃତିକ ତନ୍ତୁ ବିଷୟରେ ଥିଲା, ଯୋଉଟା କି ସର୍ଟ କ୍ୱେଶ୍ଚିନ୍ ବହୁତ ଥର ଆସେ, ଆମେ ଜାଣିବା ଜରୁରୀ ଥିଲା ବୋଲି ତମକୁ ବତେଇଥିଲି। ଏବେ ଆମେ ନେକ୍ସଟ ଆମର ଯୋଉ ବିଷୟରେ ଟିକେ ଜାଣିବା ଯେ କେମିତି ଆମେ ଜାଣିବା ଯେ କୋଉଟା କପା, କୋଉଟା cotton, silk, wool, rayon, polyester, acrylic। ଆମେ ତ ବିଭିନ୍ନ ପ୍ରକାର ତ ତନ୍ତୁ ବିଷୟରେ ପଢିବା, କିନ୍ତୁ ଆମେ ଜାଣିବା କେମିତି କୋଉ ତନ୍ତୁ ଦେଖିବାକୁ କୋଉ ଭଳିଆ। ତ ଏଠି ଗୋଟେ ପରୀକ୍ଷା ଦେଇଛି, ଅଗ୍ନି ସଂସ୍ପର୍ଶରେ ଆସିଲେ କଣ ହୁଏ। ତ ବେଳେବେଳେ ପରୀକ୍ଷାରେ ମଧ୍ୟ ଆସିଯାଏ ଯେ କଟନ ଯେତେବେଳେ ଅଗ୍ନି ସଂସ୍ପର୍ଶରେ ଆସିବ, ଶିଖା ସହ ଜଳେ, ପୋଡି ଗଲେ ପାଉଁଶ ସୃଷ୍ଟି ହୁଏ। ଇଏ ହଉଛି କାହାର? କଟନର। ଇଏ ଚାହିଁଲେ ମଧ୍ୟ ତୁମେ ନିଜେ ଘରେ ପରୀକ୍ଷା କରିପାରିବ, କାରଣ ସମସ୍ତ ବସ୍ତ୍ର ଏଇଟା ମାର୍କେଟରେ ମଧ୍ୟ ମିଳେ, ଆଉ ତମ ଘରେ ମଧ୍ୟ ପ୍ରାୟ ଥିବ, ସମସ୍ତଙ୍କର କଟନ ଥିବ, ରେଶମ ଥିବ, ପଶମ ଥିବ। ତମେ ଚାହିଁଲେ ମଧ୍ୟ କ୍ୟାଣ୍ଡେଲ ଜଳେଇକି ଏକ ଗାର୍ଡିଆନ ବା ଅଭିଭାବକଙ୍କୁ ଉପସ୍ଥିତରେ କରିବ, ନିଜେ କରିବ ନାହିଁ, କାରଣ କୌଣସି ପ୍ରକାର ଦୁର୍ଘଟଣା ସମ୍ମୁଖୀନ ହୋଇଯାଇପାରେ, ତେଣୁ ଟିକେ ରିସ୍କ ଥାଇପାରେ। ତେଣୁକରି ପରୀକ୍ଷା କରିବା ପୂର୍ବରୁ ଜଣେ ବଡ ଲୋକଙ୍କର ତାଙ୍କରି ଯୋଉ ଅନୁସନ୍ଧାନ ତଳେ ନିହାତି କରିବ, ହେଲା। ସିଲ୍କ ହଉଛି ଉଭୟ ଆସ୍ତେ ଆସ୍ତେ ଜଳନ୍ତି। ସିଲ୍କ ହେଲା ଯିଏକି ଆସ୍ତେ ଆସ୍ତେ ଜଳିବ ଏବଂ କେଶ ମୁଣ୍ଡବାଳର ପୋଡା ଗନ୍ଧ ହୁଏ, ଯେମିତିକି ପୋଡା ଗନ୍ଧ ହୁଏ, ସେମିତି ଯୋଉ ମୁଣ୍ଡବାଳ ପୋଡି ସାରିଲା ପରେ ସେଇଭଳିଆ ହୁଏ। ଜଳେଇ ସାରିବା ପରେ କମ ପାଉଁଶ ସୃଷ୍ଟି ହୁଏ। ତ ଠିକ ହେଲା, କମ ପାଉଁଶ ସୃଷ୍ଟି ହବ, ତାଙ୍କର ହେଲା ଇଏ ଜାଣିପାରିବେ ସିଲ୍କର। ସେମିତି ଇଏ ହେଲା ଦିଟାର ଉଭୟ କହିଲେ ବୁଝିଲ ତ, ସିଲ୍କ ଆଉ ଉଲ୍, ଯୋଉଟା କି ଉଭୟ କଥା କହୁଛି। ତାପରେ ରେୟନ କଥା କହୁଛି, ତତ୍କ୍ଷଣାତ ଜଳି ଉଠେ, କାଗଜ ପୋଡା ଗନ୍ଧ ହୁଏ। ତ ରେୟନ ହଉଛି ଭାରି ଖତରା ଜିନିଷ, ଯିଏକି ଜଳିଯିବ ମାନେ ଫଟ କିନା ଜଳିଯିବ, ବୁଝା ହେଲା, ଦେଖିପାରୁଥିବ, ତ ତାକୁ ଜାଣିଥିବ ଇଏ ରେୟନ। ତ ଲାଇନଲ ହଉଛି ବିଳମ୍ବରେ ଜଳେ, କେଶ ପୋଡା ଗନ୍ଧ ହୁଏ, ସଂକୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୋଇଯାଏ। ତ ପୋଡିଗଲା ପରେ ପାଉଁଶ ତ ହବନି, କଠିନ କଣ୍ଠି ଭଳିଆ ହେଇଯାଏ, ବୁଝା ହେଲା, ଏମିତି ଭଳିଆ, ଏମିତି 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 ଜଳିଗଲା ପରେ ଏମିତି ଦେଖାଯିବ, ହେଲା ପିଲାମାନେ। ତାପରେ ପଲିଷ୍ଟର ଯିଏକି ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ ଜଳିଗଲା ପରେ ଏବଂ କଠିନ କଣ୍ଠି ସୃଷ୍ଟି ହୁଏ, ଛିଣ୍ଡେଇ ହବ ନାହିଁ ସହଜରେ, ଓକେ, ଜଳି ସାରିଲା ପରେ। ଏକ୍ରିଲିକ ଯିଏକି କଳା ଧୂଆଁ ସହ ଜଳେ, ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି ମଧ୍ୟ ଇଏ ସୃଷ୍ଟି କରେ। ତ ଇଏ କଠିନ ସୃଷ୍ଟି କରେ, ଇଏ କଠିନ, କିନ୍ତୁ ମୁଖ୍ୟ କଥା କଣ, ଏଥିରେ କଳା ଧୂଆଁ ସହ ଜଳେ, ବୁଝାଗଲା କି ଆମର ଏକ୍ରିଲିକ ଏଥିରେ, କିନ୍ତୁ ପଲିଷ୍ଟର ହେଲା ବହୁତ ବିଳମ୍ବରେ ଜଳେ। ତ ଇଏ ସବୁ ତାର କଣ କାରଣ ଦେଲା, ଅଗ୍ନି ସଂସ୍ପର୍ଶରେ ଆସିଲେ କଣ ହୁଏ, ତ ଏହିପରି ଭାବରେ ତୁମେ ଜାଣିପାରିବ, ଓକେ ପିଲାମାନେ। ତାପରେ କଣ ଦେଖିବା, ତ ଆମେ ସଂଶ୍ଳେଷିତ ତନ୍ତୁ ବିଷୟରେ ପଢିବା। ତ ତା ବିଷୟରେ ଟିକେ ଦେଖିଦିଅ, ଟିକେ ବିଶିଷ୍ଟ ଭାବରେ ସମ୍ୟକ ଧାରଣା ଉପକ୍ରମ ଟିକେ ନେଇଯିବା। ସେ କହୁଛି ଆମେମାନେ ବ୍ୟବହାର କରୁଥିବା କପା ସୂତା, ମଠା ହେଲା କି ପାଟ, ଟସର, ଉଲ, ଏଇସବୁ ବିଷୟରେ ତ ପଢିଲେ, ଯୋଉଟା କି ପ୍ରାକୃତିକ ତନ୍ତୁରୁ ତିଆରି ହୋଇଥାଏ। କିନ୍ତୁ କେବେ ଲାଇନଲ, ରେୟନ, ପଲିଷ୍ଟର, ଏକ୍ରିଲିକ ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହାର ହଉଛି। ତ ସେ କହୁଛି କୃତ୍ରିମ ତନ୍ତୁ ସାଧାରଣତଃ ପ୍ରାକୃତିକ ତନ୍ତୁ ଅପେକ୍ଷା ବହୁତ ବହୁଳ ଭାବରେ ବ୍ୟବହାର ହଉଛି ବୋଲି ଆମକୁ ଉପକ୍ରମରେ ଜଣାଉଛି, ବହିର ଉପକ୍ରମ। ଏଗୁଡାକ ସବୁ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ଆଉ କେତେକ ବିଷୟରେ ପଢିବା, ଯେମିତିକି ପ୍ଲାଷ୍ଟିକ ହେଲା ବେକଲାଇଟ, ପିଭିସି, ସନମାଇକା, ମେଲାମାଇନ, ଏସବୁ ପ୍ଲାଷ୍ଟିକ, ଯୋଉଟା କି ଆମେ ପ୍ଲାଷ୍ଟିକ ଗଲେ ପଢିବା, ହେଲା। ଖାଲି ନାଁଟା ଶୁଣି ଦେଇଥାଅ, ପ୍ଲାଷ୍ଟିକ ଗଲେ ପଢେଇ ଦ୍ୱିତୀୟ ଭାଗରେ ପଲିଥିନ୍, ବେକଲାଇଟ, ପିଭିସି, ସନମାଇକା, ମେଲାମାଇନ, ଇଏ ଆଦି ପ୍ଲାଷ୍ଟିକରୁ ତିଆରି ଜିନିଷର ନାମ ତୁମେମାନେ ତ ଶୁଣିଥିବ। ଯେହେତୁ ଏସବୁ ଆମ ଦୈନନ୍ଦିନ ଜୀବନ ଅଂଶ ବିଶେଷ ହୋଇପଡିଛି, ଚାଲ ଏହି ବିଷୟରେ ଟିକେ ଆମେମାନେ ଆଲୋଚନା କରିବା, ଓକେ। ତ ପଲିମର ଆଉ ସଂଶ୍ଳେଷିତ ତନ୍ତୁ, ପଲିମର ଜିନିଷଟା କଣ ମୁଁ ଆଉ ଟିକେ ଆଉ ଜଷ୍ଟ ଆଉ ଗୋଟେ ସ୍ଲାଇଡ ପରେ ବତେଇଦେବି। ମନୁଷ୍ୟର ବଞ୍ଚି ରହିବା ପାଇଁ ମନୁଷ୍ୟର ସହଜ ଚଳନ ନିମିତ୍ତ ମୌଳିକ ଆବଶ୍ୟକତା ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ତ ସେଇପରି ଆମେ ବସ୍ତ୍ର ନିମିତ୍ତ ବ୍ୟବହାର କରୁଥିବା ଉପାଦାନ ହେଲା କପା ସୂତା। କାରଣ ବସ୍ତ୍ର ତିଆରି କରିବା ପାଇଁ କଣ ଦରକାର? ତନ୍ତୁ ଦରକାର। କାରଣ ବସ୍ତ୍ର ଆସିବ କୋଉଠୁ? ତନ୍ତୁରୁ ହିଁ ତ ଆସିବ ନା। ଆଉ ତନ୍ତୁ ହେଇଥାଇପାରେ ସେ ପ୍ରକୃତିରୁ ଆସିଥାଇପାରେ, ୟା ଫିର ସେ କୃତ୍ରିମରୁ ଆସିଥାଇପାରେ, ହେଲା। ତନ୍ତୁ ନ ହେବା କଣ ବସ୍ତ୍ର ହେଇପାରିବ କି? ତେଣୁ ବସ୍ତ୍ରର ଉପାଦାନ ହେଲା ତନ୍ତୁ। ତନ୍ତୁ କି ପ୍ରକାର ତନ୍ତୁ ହେଇପାରେ? ଯେମିତି କପା ସୂତା ଏକ ତନ୍ତୁ ଅଟେ, ମଠା, ପାଟ, ଟସର ପକ ଏବେ ଜଷ୍ଟ କହୁଥିଲି, ପଲିଷ୍ଟର ଏବେ ଆଗକୁ ପଢିବା, ଉଲ ଏବେ ଯୋଉ ମେଣ୍ଢା, ଛେଳି, ଚମରି ଗାଈଙ୍କର ଲୋମରୁ ଯୋଉଟା ତିଆରି କରାଯାଏ, ପଲିଷ୍ଟର ହେଲା ଏଇଟା ହଉଛି କୃତ୍ରିମ ତନ୍ତୁ, ଟସର ହେଲା ପ୍ରାକୃତିକ ତନ୍ତୁ, ମଠା ପାଟ ହେଲା ପ୍ରାକୃତିକ, ଆଉ କପା ସୂତା ପ୍ରାକୃତିକ। ଏତଦ୍ ବ୍ୟତୀତ ଲାଇନଲ, ରେୟନ, ପଲିଷ୍ଟର, ଏକ୍ରିଲିକ ଇତ୍ୟାଦି ତନ୍ତୁରୁ ତିଆରି ବସ୍ତ୍ର ଉପରେ ଆମେ ମଧ୍ୟ ନିର୍ଭର କରୁ। ବସ୍ତ୍ର ନିମିତ୍ତ ବ୍ୟବହୃତ ଉପରୋକ୍ତ ପଦାର୍ଥ ଗୁଡ଼ିକୁ ତନ୍ତୁ। ଏବେ ଜଷ୍ଟ ମୁଁ ତନ୍ତୁ କହୁଥିଲି, କାରଣ ବସ୍ତ୍ର ତିଆରି କରିବା ପାଇଁ ଯୋଉ ଉପାଦାନ ଆବଶ୍ୟକ, ବସ୍ତ୍ର ତିଆରି କରିବା ପାଇଁ ଯୋଉ ଉପାଦାନ ଆବଶ୍ୟକ ତାକୁ ତନ୍ତୁ ବୋଲି କୁହାଯାଏ। ପରୀକ୍ଷାରେ ଯଦି ବେଶୀ ପଡେନି, କିନ୍ତୁ ତୁମର କନସେପ୍ଟ କ୍ଲିୟର ହେବା ଦରକାର ଯେ ତନ୍ତୁ ଚାପ୍ଟର ପଢାଯାଉଛି, ସଂଶ୍ଳିଷ୍ଟ ତନ୍ତୁ ପଢୁଛ, ତୁମ ତନ୍ତୁ ମାନେ କଣ ଜାଣିନଥିବ, ତ ଶେଷରେ ତୁମେ କହିବ କଣ? ତ ସାଧାରଣତଃ ସରଳ ଭାଷାରେ କହିବାକୁ ଗଲେ ବସ୍ତ୍ର ତିଆରି କରିବା ପାଇଁ ଯେଉଁ ଯେଉଁ ଉପାଦାନର ଆବଶ୍ୟକତା ହୋଇଥାଏ ତାହାକୁ ଆମେ ତନ୍ତୁ କୁହାଯାଏ। ତନ୍ତୁ ସାଧାରଣତଃ ପ୍ରାକୃତିକ ଏବଂ କୃତ୍ରିମ ତନ୍ତୁ ଅବସ୍ଥାରେ ମିଳିଥାଏ। ତ ଇଏ ହେଲା ଆମେ ସାଧାରଣ ହିସାବରେ ଜାଣିନେଲେ। ତାପରେ ଆମେ ଟିକେ ଆଗକୁ ଯିବା ପିଲାମାନେ। ତନ୍ତୁର ପ୍ରକାରଭେଦ, ଯୋଉଟା କି ମୁଁ ଉପରୁ ବାରମ୍ବାର ଏବେ ଦି ତିନି ଥର କହିକି ଆସିଥିଲି, ତଥାପି ଟିକେ ନୋଟ ଆକାରରେ ଦେଖିଲେ ଟିକେ ଭଲ ଲାଗେ ପଢିବା ପାଇଁ, ହେଲା। ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ବା କୃତ୍ରିମକୁ ମଧ୍ୟ ସଂଶ୍ଳେଷିତ ତନ୍ତୁ କାହିଁକି କୁହାଯାଏ, କାହିଁକି ସଂଶ୍ଳେଷିତ କୁହାଗଲା, ଆକୁ ମଧ୍ୟ ମୁଁ ଆଗକୁ ଡେଫିନେସନ କହିବି ପିଲାମାନେ, ହେଲା। ବ୍ୟସ୍ତ ହୁଅନି, ମୁଁ ଗୋଟେ ଗୋଟେ ୱାର୍ଡର ସେଣ୍ଟେନ୍ସ ଯୋଉ ଲେଖା ହେଇଛି ବିଜ୍ଞାନର, ମୁଁ ପ୍ରତି ବାକ୍ୟକୁ ପୁରା ସରଳ ଭାଷାରେ ବୁଝେଇବି, ହେଲା? ସବୁ ଜିନିଷ ବୁଝେଇବି, ବ୍ୟସ୍ତ ହୁଅ ନାହିଁ। କାହିଁକି ଲେଖା ହେଇଛି ତାର ଅର୍ଥ ସବୁ କହିବି। ପ୍ରାକୃତିକ ତନ୍ତୁ ହେଲା କପା, ଝୋଟ, ନଡିଆ କତା, ପଶମ, ରେଶମ, ଟସର। ସବୁ ଏବେ ଡିସ୍କସ କଲେ, ଏବେ ଗୋଟା ଗୋଟା ଜିନିଷ କରି ଡିସ୍କସ ଏବେ କରିଥିଲେ ଜଷ୍ଟ ଏବେ। ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କଠୁ ମିଳିଥାଏ। ତେଣୁ ଏଇ ତନ୍ତୁ ଗୁଡ଼ିକୁ ବିଭିନ୍ନ ପ୍ରକାର ବସ୍ତ୍ର ଏବଂ କିଛି ନିତ୍ୟ ବ୍ୟବହୃତ ପଦାର୍ଥ ତିଆରି କରାଯାଏ, ଯୋଉଟାକି ପ୍ରାକୃତିକ ତନ୍ତୁ ବୋଲି କୁହାଗଲା। ତାପରେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କଣ କହୁଛି? ରାସାୟନିକ ପଦ୍ଧତିରେ ପ୍ରସ୍ତୁତ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ କୁହାଗଲା। ସଂଶ୍ଳେଷିତ ମାନେ କଣ ପିଲାମାନେ ଜାଣିଛ? ସଂଶ୍ଳେଷିତ ମାନେ ହେଲା ପ୍ରସ୍ତୁତ କରିବା। ପୁରା ଯଦି ଓଡିଆ ଭାଷା ଯଦି କହିବି, କଞ୍ଚା ଓଡିଆ ଭାଷାରେ ସଂଶ୍ଳେଷିତ ମାନେ ହେଲା ପ୍ରସ୍ତୁତ କରିବା ବା ତିଆରି କରିବା, ହେଲା। ସଂଶ୍ଳେଷିତ କହିଲା ବେଳକୁ ତୁମକୁ ଯେମିତି ଲାଗୁଥିବ ଟିକେ ଅଲଗା ସାହିତ୍ୟିକ ଭାଷା ଭଳିଆ ଲାଗୁଛି। ଯଦି ମୁଁ ତାକୁ ପୁରା ଯଦି ଓଡିଆ ଭାଷାରେ କରି ପ୍ରସ୍ତୁତ କରିବା, ପ୍ରସ୍ତୁତ କେମିତି କରିବା ଏବଂ କାହା ସାହାଯ୍ୟ କରିବା ନା ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ପ୍ରସ୍ତୁତି କରିବା। ଯେତେବେଳେ ତୁମେ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଯେତେବେଳେ ତୁମେ ତନ୍ତୁ ପ୍ରସ୍ତୁତ କରୁଛ, ତାକୁ ଆମେ ସଂଶ୍ଳେଷିତ ତନ୍ତୁରେ ନାମରେ ନାମିତ କରାଯାଏ। ଖାତା ବାହାର କରି ଲେଖୁତା କଣ, ପ୍ରତି କଥା ଇମ୍ପୋର୍ଟାଣ୍ଟ, କେବଳ ଶୁଣିଲେ ହବନି, ମୋର କହୁଥିବା କଥା ଉପରେ ବୁଝୁଥିବ ଏବଂ ଧ୍ୟାନ ଦେଇ ଶୁଣୁଥିବ। କାରଣ ଥରେ ବୁଝିଗଲେ ତୁମେ ଟପିକ ଆଉ ଥରେ ପଢିବା ଆବଶ୍ୟକ ନାହିଁ। କାରଣ ଇଏ ଯୋଉ ଟପିକ ରହିଗଲା, ଯେମିତି ପେଟ୍ରୋଲିୟମ କୋଇଲା ହେଇଗଲା, ସଂଶ୍ଳେଷିତ ତନ୍ତୁ ହେଇଗଲା, ଦହନ ହେଇଗଲା, ଏସବୁ ବେଶୀ କନସେପ୍ଟ ନଥାଏ। ତେଣୁ ଥରେ ଶୁଣିଗଲେ ଯଦି ବୁଝିଗଲ, ତାହେଲେ ତୁମର ମନେ ରହିଗଲା। ଓକେ ପିଲାମାନେ, ତ ସଂଶ୍ଳେଷିତ ତନ୍ତୁ ମୁଁ କଣ କହିଲି? ଯୋଉଟା କି ରାସାୟନିକ ପ୍ରକ୍ରିୟାରେ ପ୍ରସ୍ତୁତି କରାଯାଉଥିବ ତାହାକୁ ସଂଶ୍ଳେଷିତ ତନ୍ତୁ କୁହାଯାଏ। ଏବଂ ସଂଶ୍ଳେଷିତ ତନ୍ତୁର କଞ୍ଚା ଓଡିଆ କଣ? ପ୍ରସ୍ତୁତି, ପ୍ରସ୍ତୁତି କରିବା, ତିଆରି କରିବା, ହେଲା। ଏବଂ ଏ ପ୍ରକାର ତନ୍ତୁ ସାଧାରଣତଃ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରୁ ମଧ୍ୟ ପ୍ରସ୍ତୁତି କରାଯାଏ। ପିଲାମାନେ ତମେ ଧ୍ୟାନ ଦିଅ, ସଂଶ୍ଳେଷିତ ତନ୍ତୁ ଯେତେବେଳେ ପ୍ରସ୍ତୁତି କରାଯାଏ ସେତେବେଳେ କୋଇଲା ଏବଂ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ରାସାୟନିକ ପ୍ରକ୍ରିୟା ଯେତେବେଳେ ହୁଏ ସେତେବେଳେ ଏଇ ସବୁ ମାନଙ୍କର ମଧ୍ୟ ବ୍ୟବହାର। ରାସାୟନିକ ପ୍ରକ୍ରିୟା ହଉଛି ମାନେ କଣ ଖାଲିଟାରେ ଖାଲି କହିଦେଲେ ହେଇଯିବ କି? କିଛି ତ ମଧ୍ୟ ତ ନେବାକୁ ପଡିବ ନା। ସେଇ ଯୋଉ ନେବାକୁ କଣ ନେବାକୁ ପଡେ, ବେଳେ ବେଳେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ। ଶୁଣିଲା ବେଳକୁ ଆଚମ୍ବିତ ଭଳିଆ ଲାଗୁଥିବ, କିନ୍ତୁ ଇଏ ସତ। କିନ୍ତୁ ଏମାନଙ୍କୁ ନେଇ ମଧ୍ୟ ସଂଶ୍ଳେଷିତ ତନ୍ତୁ ପ୍ରସ୍ତୁତି କରାଯାଏ। ଏବେ ଆମେ ଟିକେ ପଲିମର ବିଷୟରେ ପଢିବା। ପଲିମର କଣ, ଯୋଉଟା କି ତୁମେ ଆଗରୁ କହୁଥିଲେ ପଲିମର ଜିନିଷ କଣ। ସାଇଡରେ ତୁମେ ଗୋଟେ ଚିତ୍ର ଦେଖିପାରୁଥିବ, ଗୋଟେ ମାଳି ଚିତ୍ର ଦେଖିପାରୁଥିବ। ଏପଟେ ପିନ୍ ର ଗୋଟେ ଚିତ୍ର ଅଛି କି ଗୋଟେ ସାଇଡରେ ତା ଲାଞ୍ଜରୁ ଆଉ ଗୋଟେ ମୁଣ୍ଡ ତାର ବନ୍ଧା ହେଇଥିବ, ପୁଣି ଲାଞ୍ଜ ତା ମୁଣ୍ଡରୁ ବନ୍ଧା ହେଇଛି। ସେମିତି ଦେଖ, ଆର ତ ଗୋଟେ ଗୋଟେ ଦେଖ ମାଳି ଯେମିତି ପୁରା ବନ୍ଧା ହେଇକି ରଖା ହେଇଛି। ତୁମେ ଏଟା ନିଜେ ମଧ୍ୟ ବନେଇ ପାରିବ ଏବଂ ତୁମେ ମଧ୍ୟ ଦେଖିଥିବ, ସାଧାରଣତଃ ଝିଅ ପିଲାମାନେ ମଧ୍ୟ ନିଜ ବେକରେ ମଧ୍ୟ ଏଟା ପିନ୍ଧିଥାନ୍ତି। ତ ପଲିମରକୁ ଏଭଳିଆ ଚିତ୍ର କାହିଁକି ଦିଆଗଲା? ଓକେ, ସେଇ ତ ଠିକ ଅଛି, ଆମେ ଟିକେ ପଢିନେବା କଣ ଡେଫିନେସନ ଦଉଛି, ତାପରେ ଆମେ ଦେଖିବା। ସେ କହୁଛି ଉଚ୍ଚ ତାପମାତ୍ରା ଏବଂ ଅତ୍ୟଧିକ ଚାପରେ ଏକ ପ୍ରକାର ଗାସୀୟ ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ରିତ ହୋଇ ଗୋଟେ ବୃହତ ଅଣୁ ଗଠନ କରନ୍ତି। ଏ ବୃହତ ଅଣୁକୁ ଗୋଟେ ଗୋଟେ ଏକକ କୁହାଯାଏ। ତ ସେ କଣ କହୁଛି ତାହେଲେ ପିଲାମାନେ? ତାହାର କହିବାର ଅର୍ଥ ହଉଛି ଯେତେବେଳେ ଆମେ ପଲିମର କହୁଛୁ, ପଲିମର ହଉଛି ଏଭଳି ଏକ ସୃଷ୍ଟି ଯେ କି ଛୋଟ ଛୋଟ ଅଣୁ ମାନଙ୍କୁ ନେଇକି ଏକ ବଡ ବଡ ଅଣୁ ସୃଷ୍ଟି ହେଇଛି। ଦେଖ, ଏକ ଛୋଟ ଅଣୁ ନେଇକି ଏକ ବଡ ଅଣୁ ସୃଷ୍ଟି ହେଇଛି କି ନା? ଏଇଟା ହେଲା ଆମର ବଡ ଅଣୁ, ବୁଝା ହେଲା? ଏଇ ଯୋଉ ବଡ ଅଣୁକୁ ଗୋଟିଏ ଗୋଟିଏ ଏକକ ବୋଲି କୁହାଯାଏ। ତେଣୁ ଏଇ ଯୋଉ ବଡ ବଡ ଅଣୁକୁ କଣ କୁହାହେଲା? ଏକକ ବୋଲି କୁହାହେଲା। କିନ୍ତୁ କେତେକ ରାସାୟନିକ ପ୍ରକ୍ରିୟାରେ ଏଇ ଏକକ ଗୁଡ଼ିକ ଏକତ୍ର ସଂଯୁକ୍ତ ହୋଇ ଆହୁରି ଏକ ବୃହତ୍ତର ଏକକ ସୃଷ୍ଟି କରାଯାଏ। ଏ ବୃହତ୍ତର ଏକକକୁ ପଲିମର ବୋଲି କୁହାଯାଏ। ଏବେ ଟିକେ ଧ୍ୟାନ ସେ ଦେଇ ଶୁଣ ପିଲାମାନେ। ତ ଆଗକୁ କଣ କହିବି? ଛୋଟ ଛୋଟକୁ ଏକକ ବୋଲି କୁହାଯିବ, ଏ ଛୋଟକୁ ଏକକ ବୋଲି କୁହାଯିବ। ଏକକ, ଇଏ ଗୋଟେ ଏକକ ଜଏଣ୍ଟ ହେଲା, ଇଏ ପୁଣି ଏକକ ହେଲା, ପୁଣି ଏକକ ଏକକ ଅଣୁ ନେଇ କଣ ହଉଛି ନା ଏକ ବୃହତ ଏକକ ସୃଷ୍ଟି ହଉଛି। ତ ଇଏ ଏକ ବୃହତ ଏକକ ସୃଷ୍ଟି ହେଲା, ହେଲା। ଏବଂ ଏଇ ଯୋଉ ଏକକକୁ ଇଂରାଜୀରେ ମଧ୍ୟ ମୋନୋମର ବୋଲି କୁହାଯାଏ, ହେଲା। କଣ ପିଲା କୁହାଯାଏ? ମୋନୋମର। ଏବଂ ଏଇ ଯୋଉ ବୃହତ ଏକକ ଯୋଉ ସୃଷ୍ଟି ହେଲା ଆକୁ କୁହାଯାଏ ପଲିମର। ମାନେ ଏକକ ଏକକ ନେଇକି ବୃହତ ଏକକ ଏବଂ ବୃହତ ଏକକର ଇଂରାଜୀ ହେଲା ପଲିମର। ତ ସାଧାରଣତଃ ପଲିମର ଓଡିଆ ହେଲା ବୃହତ ଏକକ, କିନ୍ତୁ ଆମକୁ ମନେ ରଖିବାକୁ ପଡିବ ଇଂରାଜୀରେ, କାରଣ ଉଚ୍ଚ ମାଧ୍ୟମିକ ପଲିମରକୁ ଇଂରାଜୀ ଭାଷାରେ ଲେଖୁଅଛି, କିନ୍ତୁ ଓଡିଆରେ ଯଦି ତୁମେ ଜାଣିବା ପାଇଁ ଚାହିଁବ ତ ବୃହତ ଏକକ ମନେ ରଖିଦବ, ତ ତୁମେ ସହଜରେ ଜାଣିଯିବ ପଲିମର କହିଲେ କଣ? କ୍ଷୁଦ୍ରତମ ଅଣୁ। ଏ କ୍ଷୁଦ୍ରତମ ଅଣୁ ପୁଣି କାହାର କ୍ଷୁଦ୍ରତମ ଅଣୁ? କ୍ଷୁଦ୍ରତମ ଅଣୁ ହଉଛି ଏକ ପ୍ରକାର ଯୌଗିକର ଅଣୁ। ସାଧାରଣତଃ ମୌଳିକର ଅଣୁ ଥାଏ, ଯୌଗିକର ଅଣୁ ଥାଏ। ସାଧାରଣତଃ ମୌଳିକ ମୌଳିକ ମିଶ୍ରଣ ଦ୍ୱାରା ଯୌଗିକ ସୃଷ୍ଟି ହୁଏ। ଏବଂ ଏଇ ଯୋଉ କାହାର ଅଣୁ, କୋଉ ଯୌଗିକର ଅଣୁ, ଯାହାର ଆମେ ତନ୍ତୁ ପ୍ରସ୍ତୁତି କରିବା। ଲାଇଲନ ଯଦି ପ୍ରସ୍ତୁତି କରିବା ତ ଲାଇଲନ ନାମକ ଏକ କ୍ଷୁଦ୍ର କ୍ଷୁଦ୍ର ଏକକ ନିଆଯିବ ଏବଂ ବୃହତ ଏକକ ପ୍ରସ୍ତୁତି କରାଯିବ ଏବଂ ସେଇ ବୃହତ ଏକକ ନାଁ ଦିଆଗଲା ନାଇଲନ। ସେମିତି ରେୟନରେ ମଧ୍ୟ କ୍ଷୁଦ୍ର କ୍ଷୁଦ୍ର ଏକକ ନିଆଯିବ ଏବଂ ବୃହତ ଏକକ ତିଆରି କରାଯିବ ଏବଂ ସେ ବୃହତ ଏକକ ତିଆରି କଲା ରେୟନ ଏବଂ ରେୟନକୁ ପଲିମର କୁହାହେଲା। କାହିଁକି ନା ରେୟନ ହେଲା ଗୋଟେ ବୃହତ ଏକକ। ଯେହେତୁ ରେୟନ ଏକ ବୃହତ ଏକକ ହେଲା, ତେଣୁ ରେୟନକୁ ପଲିମର କୁହାହେଲା। ତେଣୁ ପଲିମର ଓଡିଆ କଣ ନା ବୃହତ ଏକକ। ବୃହତ ଏକକ କେମିତି ହଉଛି ନା ଛୋଟ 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 ଅଣୁମାନଙ୍କୁ ସଂଯୋଜିତ କରିଥିବା ଏକ ବୃହତ ଏକକ ସୃଷ୍ଟି ହଉଥିବା କୁ ପଲିମର ବୋଲି କୁହାଗଲା। ଏ କେମିତି ହଉଛି ପିଲାମାନେ? ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଗଠିତ ହଉଛି। ତେଣୁ ଇଏ ଧ୍ୟାନ ଟିକେ ଲାଇନ ଦଉଥିବ, ରାସାୟନିକ ପ୍ରକ୍ରିୟା ଦ୍ୱାରା ହିଁ ସଂଗଠିତ ହୁଏ। ତେଣୁ ଯେଉଁ ପଦ୍ଧତି ବା ପ୍ରକ୍ରିୟାରେ ଏହି ଏକକ ଗୁଡ଼ିକୁ ପଲିମର ସୃଷ୍ଟି କରନ୍ତି, ତାକୁ ପଲିମରାଇଜେସନ କୁହାଯାଏ। ଯୋଉ ରାସାୟନିକ ପ୍ରକ୍ରିୟାରେ ଆମକୁ ଯୋଉ ଏଇ ଛୋଟ ଛୋଟ ଏକକ ଏକାଠି କରି ଏକ ବୃହତ ଏକକ ଯୋଉ ପ୍ରସ୍ତୁତି କରୁଛେ, ତାକୁ ପଲିମରାଇଜେସନ। ମାନେ ପଲିମରାଇଜେସନ ହେଲା ପ୍ରକ୍ରିୟାର ନାମ, ପଲିମରାଇଜେସନ ହେଲା ପ୍ରକ୍ରିୟାର ନାମ। ଓକେ, କୁ ପଲିମରାଇଜେସନ ବୋଲି କୁହାଯାଏ, କାରଣ ପଲିମରାଇଜେସନ ଦ୍ୱାରା ହିଁ ପଲିମର ସୃଷ୍ଟି ହଉଛି, ତେଣୁ ପଲିମରାଇଜେସନ କୁହାଗଲା। ପଲିମରାଇଜେସନ ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ ଗୋଟେ, ସେଇ ପ୍ରୋସେସରେ ପଲିମର ସୃଷ୍ଟି କରାଯାଏ। ପଲିମରକୁ ଆମେ ଲମ୍ବା ଶିକୁଳି ଆକୃତି ବିଶିଷ୍ଟ ମଧ୍ୟ ତମେ କହିପାରିବ। ଏଥିରେ ଏକ ଗୁଡ଼ିଏ ଗୋଟେ ଗୋଟେ ହାରରେ ଥିବା ମାଳି ଭଳି ସଜ୍ଜିତ ରହିଥାଏ, ଯୋଉଟା ତୁମେ ଦେଖିପାରୁଛ। ତ ପଲିମର ସାଧାରଣତଃ ଅର୍ଥ କଣ? ପଲିକୁ ଆଉ ମରକୁ ଦି ଭାଗରେ ବିଭକ୍ତ କରାଯାଇଛି। ଆଉ ପଲିର ଅର୍ଥ ହଉଛି ଅନେକ, ହେଲା, ଆଉ ମର ଅର୍ଥ ହଉଛି ଏକ ପ୍ରକାରର ଏକକ, ହେଲା। ତ ଆମେ କହିପାରିବା କଣ? ତାହେଲେ ପଲିମର ଅର୍ଥ କଣ ପିଲାମାନେ? ତାହେଲେ ପଲିର ଅର୍ଥ ହଉଛି ଯୋଉଟା କି ଅନେକ ବୋଲି କହିପାରିବ, ଏବଂ ମରର ଅର୍ଥ ହଉଛି ଯୋଉଟା କି ତୁମେ କହିପାରିବ ଯୋଉଟା କି ଏକକ, ହେଲା। ଏକକ ସାଇଡରେ ସେ ଅଣୁ ନାମରେ ଲେଖୁଛି, ହେଲା ପିଲାମାନେ। ତ ପଲିମର ତିଆରି ହେଇଗଲା, ତ ଠିକ ଅଛି। ଏବେ ବିଭିନ୍ନ ପ୍ରକାର ପଲିମର ପଢିବା, ଯେମିତି ପଲିଥିନ୍। ପଲିଥିନ୍ ବି ଗୋଟେ ପଲିମର, କାରଣ ସେଥିରେ କାହାର ଏକକ ତିଆରି ଏକକ ବ୍ୟବହାର ହଉଛି, ଏଥିଲିନ୍ ନାମକ ଏକକ ବ୍ୟବହାର କରାହଉଛି। ମାନେ ଏଥିଲିନ୍ ହେଲା ଗୋଟେ ହଉଛି ଯୌଗିକର ନାମ, ରାସାୟନିକ ଯୌଗିକର ନାମ। ଏଥିଲିନ୍ ଛୋଟ ଛୋଟ ଅଣୁମାନଙ୍କୁ ନେଇକି ଏକ ଯୋଉ ବୃହତ ଏକକ ତିଆରି କରିବ, ସେ ବୃହତ ଏକକର ନାମ ହେଲା ପଲିଏଥିଲିନ୍ ବା ପଲିଥିନ୍ ବୋଲି କୁହାଯାଏ। ପିଲାମାନେ ପଲିଥିନ୍ ତୁମେ ଜାଣିଥିବ, ବ୍ୟବହାର କରିଥିବ। ସାଧାରଣତଃ ପଲିଥିନ୍ ଟା କାହାରୁ ଆସିଲା ନା ଏଥିଲିନ୍ ନାମକ ଛୋଟ ଛୋଟ ଏକକ ଅଣୁକୁ ନେଇକି ପଲିଥିନ୍ ସୃଷ୍ଟି ହେଲା। ସେମିତି ଇଷ୍ଟର ନେଇକି ପଲିଷ୍ଟର ହେଲା, ଇଷ୍ଟର ଆଉ ଉଲକୁ ନେଇକି ହେଲା ପଲି ଉଲ ହେଲା। ତେଣୁ ଏବେ କଣ ହେଲା, ଆମେ ସାଧାରଣତଃ ଗୋଟେ ପ୍ରକାର ଦେଖୁଥିଲେ ଏବଂ ଦି ପ୍ରକାର ମଧ୍ୟ ତନ୍ତୁ ମାନଙ୍କୁ ନେଇକି ମଧ୍ୟ ତୁମେ ପ୍ରସ୍ତୁତି କରିପାରିବ। ସେମିତି ଇଷ୍ଟର ଆଉ କଟନ ନେଇକି ହେଲା ପଲି କଟନ। ଇଷ୍ଟର ହେଲା କୃତ୍ରିମ, କଟନ ହେଲା ପ୍ରାକୃତିକ, ଉଲ ହେଲା ପ୍ରାକୃତିକ, ଇଷ୍ଟର ହେଲା କୃତ୍ରିମ। ତ ପ୍ରାକୃତିକ ଏବଂ କୃତ୍ରିମ ତନ୍ତୁ ମିଶ୍ରଣରେ ଯୋଉ ମଧ୍ୟ ତନ୍ତୁ ସୃଷ୍ଟି କରାଯାଏ, ତାକୁ ମଧ୍ୟ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ପିଲାମାନେ ବୁଝିପାରୁଛ? ସେମିତି ଟେରିଲିନ୍, ଟେରି ଉଲ କୁହାହେଲା। ଟେରିଲିନ୍ ଆଉ ଉଲ ନାମକ ଦିଟି ଏକକ ନିଆହେଲା, ଗୋଟେ ଟେରିଲିନ୍ ନିଆଯାଇଥିବ ଆଉ ଗୋଟେ ଉଲ ନିଆଯାଇଥିବ, ପୁଣି ଟେରିଲିନ୍ ନିଆଯାଇଥିବ, ପୁଣି ଉଲ ନିଆଯାଇଥିବ, ପୁଣି ଟେରିଲିନ୍ ନିଆଯାଇଥିବ, ଉଲ। ତ ଏମାନଙ୍କର ଅଣୁ ନିଆଯିବ, ଟେରିଲିନ୍ର ଅଣୁ ସବୁ ନିଆଯିବ, ସଂଗଠିତ କରିସାରିଲା ପରେ କଣ ସୃଷ୍ଟି ହେବ? ଟେରି ଉଲ, ଟେରିକଟ। ତ ଇଏ ତାର ସର୍ଟ ଫର୍ମ ଦେଲା ଯେ ଏନ୍ ମନୋମର ପଲିମରାଇଜେସନ ତାର ପ୍ରକ୍ରିୟା ନା ପଲିମର ସୃଷ୍ଟି। ତ ପଲିମର କେମିତି ସୃଷ୍ଟି ହେଲା? ବିଭିନ୍ନ ପ୍ରକାର ଏକକ ନେଇକି, ଏକ ପ୍ରକାର ଏକକ ନେଇକି କଣ ସୃଷ୍ଟି ହଉଛି ନା ପଲିମର ସୃଷ୍ଟି ହଉଅଛି, ହେଲା। ତ ଇଏ ଆମେ କଣ ଦେଖିଲେ? ପଲିମର ପଢିଲେ। ଆମେ ଏଠି କଣ କଣ ପଢିବା? ପଲିଷ୍ଟର ବିଷୟରେ ପଢିବା, ବୁଝା ହେଲା ପିଲାମାନେ? ଏବଂ ପଲିମର ବିଭିନ୍ନ ପ୍ରକାର କହିଥିଲି, ଯେମିତି ରେୟନ ହେଇଗଲା, ନାଇଲନ ହେଇଗଲା, ପଲିଷ୍ଟର ହେଇଗଲା, ଏକ୍ରିନ। ଏ ଚାରୋଟି କୃତ୍ରିମ ତନ୍ତୁ ଯୋଉଟାକି ଏଇ ଚାପ୍ଟର ଆମକୁ ଅଧ୍ୟୟନ କରିବାର ଅଛି, ତାହାର ଆମେ ପଢିବା, ବିଭିନ୍ନ ପ୍ରକାର ଧର୍ମ ପଢିବା, ତାର ଉପଯୋଗିତା ପଢିବା, ତାର ବିଶେଷତ୍ୱ ବିଷୟରେ ପଢିବା, ହେଲା। ତବେ ଆମେ ଟିକେ ଯିବା ନେକ୍ସଟ ଯିବା ଆମେ କଣ ପଲିମର। ତ ସାଧାରଣତଃ ପଲିମର ହେଲା ଦି ପ୍ରକାର ଅଛି, ଗୋଟେ ପ୍ରାକୃତିକ ପଲିମର ଅଛି, ସେମିତି କୃତ୍ରିମ ଅଛି। କୃତ୍ରିମ ତ ସାଧାରଣତଃ କୃତ୍ରିମ ପଲିମର ଯୋଉଟା ଏବେ ମୁଁ କହିଲି ରେୟନ ହେଇଗଲା, ନାଇଲନ ହେଇଗଲା, ତମେ ଜାଣିଗଲ, ଏଇଟା ତମେ କୃତ୍ରିମ ବୋଲି ତ ଜାଣିଗଲ ସାଙ୍ଗେ, ଏବେ ତ ପଢିଛ, କାରଣ ଆକୁ ସବୁ ପଲିମର କୁହାଯାଏ। ପଲିଷ୍ଟର ରହିଲା, ଏସବୁ ତ ଗୋଟେ ଗୋଟେ କୃତ୍ରିମ ନା, ଓ ଠିକ ଅଛି। କିନ୍ତୁ ପ୍ରାକୃତିକ କଣ? ପ୍ରାକୃତିକ ହେଲା ସେଲୁଲୋଜ। ସେଲୁଲୋଜ ପିଲାମାନେ, ସେଲୁଲୋଜ ହେଲା ପ୍ରାକୃତିକ ପଲିମର ମଧ୍ୟ କୁହାଯାଏ। ସେଲୁଲୋଜ ପୁଣି କିପରି ପ୍ରସ୍ତୁତ ହୁଏ ତାକୁ ଆମେ ଆଗକୁ ଜଷ୍ଟ ଏଇନା ପଢିବା। ମନେ ରଖ, ପଲିମର ଦି ପ୍ରକାର ଥାଏ, ଗୋଟେ ପ୍ରାକୃତିକ ଏବଂ କୃତ୍ରିମ, ହେଲା। ଏବେ ଆମେ ପ୍ରାକୃତିକ ପଲିମରଟା ଦେଖିଦେବା ପିଲାମାନେ। ଦେଖ, ପ୍ରାକୃତିକ ପଲିମର ଗୋଟିଏ ଉଦାହରଣ ହେଲା ସେଲୁଲୋଜ। କୃତ୍ରିମ ପଲିମର ଯେମିତି ବିଭିନ୍ନ ପ୍ରକାର ଉଦାହରଣ ଜାଣିଲେ, ଯେମିତି ରେୟନ, ନାଇଲନ, ସେମିତି ପ୍ରାକୃତିକ ପଲିମର ଅଛି ଯୋଉଟାକି ସେଲୁଲୋଜ କୁହାଯାଏ। ପଲିମର କଣ କହିଥିଲି? ଯେ କି ବହୁତ ଯୋଉଟାକି କ୍ଷୁଦ୍ରତମ ଅଣୁ ନେଇକି ବୃହତ୍ତମ ଏକକ ସୃଷ୍ଟି ହେଇଥିବ। ସେମିତି ସେଲୁଲୋଜ ହେଲା ଗୋଟେ ପଲିମର। ଯଦି ସେଲୁଲୋଜ ଗୋଟେ ଯଦି ପ୍ରାକୃତିକ ପଲିମର ହେଲା, ତ ଇଏ ବି ତ ଗୋଟେ କ୍ଷୁଦ୍ରତମ ଅଣୁ ନେଇକି ତ ଗଠନ ହେଇଥିବ ପିଲାମାନେ। ତ ଇଏ ଯୋଉ ସେଲୁଲୋଜ କ୍ଷୁଦ୍ରତମ ଅଣୁମାନଙ୍କୁ ଯୋଉ ନେଇ ଗଠିତ ହେଇକି ଯୋଉ ବୃହତ ସେଲୁଲୋଜ ଯୋଉ ଗଠନ କରେ, ହେଲା ପିଲାମାନେ, ମନେକର ଇଏ ଗୋଟେ ହେଲା ସେଲୁଲୋଜ ମୁଁ ବନଉଛି, ହେଲା, ଯିଏକି କ୍ଷୁଦ୍ରତମ ଅଣୁମାନଙ୍କର ସଂଯୁକ୍ତ ଗଠିତ ଗୋଟେ ସେଲୁଲୋଜ ଗଠନ ହେଇଗଲା, ଇଏ ହେଲା ସେଲୁଲୋଜ। ଏବେ ଇଏ ଯୋଉ ସେଲୁଲୋଜ ହେଲା, କାହାକୁ ନେଇକି କ୍ଷୁଦ୍ରତମ ଅଣୁକୁ ନେଇ ଗଠିତ? ଏଇ କ୍ଷୁଦ୍ରତମ ଅଣୁ ନାଁକୁ ଗ୍ଲୁକୋଜ କୁହାଯାଏ। କଣ ପିଲା କୁହାଯାଏ? ଗ୍ଲୁକୋଜ। ପିଲାମାନେ ମନେ ରଖ, ଗ୍ଲୁକୋଜର ଅଣୁମାନଙ୍କୁ ନେଇକି ସିଏ କଣ କରିବ ନା ସେଲୁଲୋଜ ଗଠନ ହୁଏ। ତ ଦେଖିଦିଅ, ସେଲୁଲୋଜ ଏକ ପଲିମର ଯିଏକି ବହୁ ସଂଖ୍ୟକ ଗ୍ଲୁକୋଜର ଏକକରୁ ସମାରୋହ ଗଠିତ ହେଲା। ସେଲୁଲୋଜ ଆମକୁ କୋଉଠି ଦେଖିବା? ଉଦ୍ଭିଦ କୋଷର ପ୍ରାଚୀରର ବାହ୍ୟ ଆବରଣ। ତମେ ଯେତେବେଳେ ଚାପ୍ଟର କୋଷ ପଢିବ ବିଜ୍ଞାନରେ, ହେଲା, ଦି ପ୍ରକାର ତମେ ଯେତେବେଳେ କୋଷ ପଢିବ, କୋଷର ଗୋଟେ ଉଦ୍ଭିଦ କୋଷ ପଢିବ, ଗୋଟେ ପ୍ରାଣୀ କୋଷ ପଢିବ। ଏଇଟା ହେଲା ଉଦ୍ଭିଦ କୋଷ। ତମେ ଉଦ୍ଭିଦ କୋଷ ଭିତରୁ ଦେଖିପାରୁଥିବ ଗୋଟେ ବାହ୍ୟ ଆବରଣ, ଯୋଉଟା କି କୋଷ ଭିତ୍ତି ଦେଖିପାରୁଥିବ। ଏଇ ଯୋଉ ବାହ୍ୟ ଆବରଣଟା ପିଲାମାନେ, ଇଏ ସେଲୁଲୋଜରୁ ତିଆରି। ପିଲାମାନେ, ଯୋଉ ବାହ୍ୟ ଆବରଣଟା ଉଦ୍ଭିଦ କୋଷରୁ ଯୋଉ ରହିଲା, କୋଉଥିରୁ ତିଆରି? ସେଲୁଲୋଜରୁ ତିଆରି। ଟିକେ ରୁହ ପିଲାମାନେ। ହଁ, ଏ ଯୋଉ କୋଷ ଭିତ୍ତି ଦେଖିପାରୁଛ, ବାହ୍ୟ ଆବରଣ, ଏଟା ଟିକେ ଜୁମ୍ କରିକି ଏ ପିକ୍ଚରଟା ପୁରା ବନା ହେଇଛି। ଏଟା ଜୁମ୍ କରିକି ଦେଖିପାରୁଛ ଏଇ ଭାଗଟା, ଏ ବଡ କରିକି ଦେଖିବ। ଏଇ ଯୋଉ ବାହ୍ୟ ଆବରଣଟା ଯୋଉ ରହିଲା, ଏଟା କୋଷର କୋଉ ପ୍ରକାର କୋଷ? ଉଦ୍ଭିଦ। ଉଦ୍ଭିଦର କୋଷ କଣ ଜାଣିପାରୁନଥିବ ପିଲାମାନେ, ଟିକେ ଅଡ ଅଡ ଲାଗୁଥିବ, କିନ୍ତୁ ଯେତେବେଳେ କୋଷ ଚାପ୍ଟର ତୁମେ ଯିବ, ଯେତେବେଳେ କୋଷ ଅଲରେଡି ମୋର କ୍ଲାସ ହେଇଯାଇଛି, ତମେ ଚାହିଁଲେ ମଧ୍ୟ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ କୋଷ ଦେଖିପାରିବ, ଯଦି ତୁମର କୋଷ ବିଷୟରେ ପଢିବାର ଅଛି। ତାହେଲେ ଏଇ ଯୋଉ କୋଷ ରହିଲା, ଯୋଉ ଉଦ୍ଭିଦ କୋଷର ବାହ୍ୟ ଆବରଣଟା, ସିଏ ମଧ୍ୟ ସେଲୁଲୋଜରେ ତିଆରି ହୋଇଅଛି। ତ ଏଟା ପରୀକ୍ଷାରେ ପଡେ, ଉଦ୍ଭିଦ କୋଷର ବାହ୍ୟ ଆବରଣର କୋଉଥିରେ ତିଆରି ହେଇଥିବ, କୋଉ ପଲିମର ନାମ ଲେଖ, ସେଲୁଲୋଜ। କପା ଗଛରୁ ଫଳରେ ମିଳୁଥିବା କପା, ସେଇ ମଧ୍ୟ ସେଲୁଲୋଜ ପଲିମର ଗଠିତ। ତେଣୁ ଏବେ ମନେ ରଖ, କପା ମଧ୍ୟ ସେ ପ୍ରାକୃତିକ ଯୋଉ ପଲିମର ଗଠନ, ସେ ବି ସେଲୁଲୋଜ। ଶାଳ ଗଛର ସଂଗୃହୀତ ଝୁଣା ଏବଂ ରବର ଗଛ କ୍ଷୀରରୁ ପ୍ରସ୍ତୁତ ରବର, ସେ ବି ଗୋଟେ ଗୋଟେ ଲେଖାଏଁ ପ୍ରାକୃତିକ ପଲିମର। ତ ଦେଖିପାରୁଥିବେ, ରବର ଗଛରୁ ଯୋଉ କ୍ଷୀର ସଂଗୃହୀତ କରାଯାଉଛି, ଏକ ରବର କ୍ଷୀର, ଏବଂ ଶୁଖି ସାରିଲା ପରେ ଏକ ଚଦର ଭଳିଆ ରବର ଚଦର ପ୍ରସ୍ତୁତ କରାଯାଏ, ଯୋଉଥିରେ ବିଭିନ୍ନ ପ୍ରକାର ତୁମେ ଦେଖିଥିବ ଯୋଉ ଯାନ୍ତ୍ରିକ ଓ ଇଲେକ୍ଟ୍ରୋନିକ ଯନ୍ତ୍ରପାତିରୁ ବିଦ୍ୟୁତରୁ ଝଟକାରୁ ବଞ୍ଚିବା ପାଇଁ ସାଧାରଣତଃ ରବର କୋଷ ବ୍ୟବହାର କରାଯାଏ, କାରଣ ଏ ବିଦ୍ୟୁତ କୁପରିବାହୀ ଅଟେ ରବର ଏକ। ତେଣୁ ଇଏ କିପରି କରେ, ରବର ଗଛର କ୍ଷୀରରୁ ସଂଗୃହୀତ କରାଯାଇ ପ୍ରସ୍ତୁତି କରାଯାଏ। ସେଠି ଶାଳ ଗଛର ଝୁଣା ମଧ୍ୟ, ନଳିତା ଗଛର ବକଳରୁ ଜୋଟ, ଯୋଉଟା କି ମୁଁ ତୁମକୁ ଦେଖେଇଥିଲି, ସେ ମଧ୍ୟ ଗୋଟେ ପ୍ରାକୃତିକ ପଲିମର। ରେଶମ, ପଶମ ଯିଏ ବି ପ୍ରାଣୀଜ ପ୍ରାକୃତିକ ପଲିମର ଅଟେ। ତ ପିଲାମାନେ ଜାଣିପାରିଲ, ଯୋଉଟା କି ଅଲରେଡି ଡିସ୍କସନ କରିସାରିଛେ ଆମେ। କୃତ୍ରିମ ରେଶମ ତନ୍ତୁ କଣ ହେଲେ? ରେୟନ, ନାଇଲନ, ପଲିଷ୍ଟର, ଯୋଉଟା କି ଆମେ ଆ ବିଷୟରେ ଡିସ୍କସନ କରିବା ଆଗକୁ ଗଲେ, ହେଲା। ତ ଫାର୍ଷ୍ଟ ଆମେ ରେୟନ ପଢିବ। ରେୟନ ଏକ କୃତ୍ରିମ ତନ୍ତୁ ହେଲେ ମଧ୍ୟ ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ତ ଆହାର ବି ଏକ ମୂଳ ଉପାଦାନ କଣ? ପ୍ରାକୃତିକ ସେଲୁଲୋଜ। ତ କେବଳ ରେୟନ ତ ଏକ କୃତ୍ରିମ ତନ୍ତୁ, କିନ୍ତୁ ଆର ପ୍ରାକୃତିକ ଉପାଦାନ କାହିଁକି ଦିଆଗଲା? କାରଣ ଯେତେବେଳେ ବିଜ୍ଞାନାଗାର ପ୍ରସ୍ତୁତି କରାଯାଏ, ସେତେବେଳେ ସେଲୁଲୋଜର ପ୍ରାକୃତିକ ପଲିମରକୁ ବ୍ୟବହାର କରିଥାନ୍ତି, ହେଲା। ତାପରେ ସେମାନେ କୃତ୍ରିମ ତନ୍ତୁ ତିଆରି କରିବେ। ମାନେ ଏମିତି ତ ନୁହେଁ ଯେ ଡାଇରେକ୍ଟ ଆସିବେ, ରାସାୟନିକ ପ୍ରତିକ୍ରିୟା କେବଳ ପେଟ୍ରୋଲିୟମ କୋଇଲାକୁ ନେଇ ତ ତିଆରି କରିଦେବେ। ତ କିଛି ପ୍ରାକୃତିକର ସାହାରା ନେବାକୁ ପଡେ। ପ୍ରାକୃତିକ ତନ୍ତୁର ସାହାରା ନେଇକି ସେମାନେ କୃତ୍ରିମ ପ୍ରସ୍ତୁତି କରିଥାନ୍ତି। ତ ସେମିତି ରେୟନର ମଧ୍ୟ ଯୋଉ ପ୍ରାକୃତିକ ତନ୍ତୁର ସହାୟତା ନିଆଯାଏ, ସିଏ ହେଲା ସେଲୁଲୋଜ ତନ୍ତୁର ସହାୟତା ନେଇକି ରେୟନର କୃତ୍ରିମ ତନ୍ତୁ ପ୍ରସ୍ତୁତି କରାଯାଏ, ହେଲା ପିଲାମାନେ। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କରି କାଠ ମଣ୍ଡ ପ୍ରସ୍ତୁତି କରାଯାଏ। କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତିରେ ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତି କରାଯାଏ। ତ ସୂକ୍ଷ୍ମ ରେୟନ କିପରି ପ୍ରସ୍ତୁତ ହେଲା? କାଠରୁ ତିଆରି କରାଗଲା, କାଠ ମଣ୍ଡରୁ। ଏଇ ଯୋଉ କାଠ ମଣ୍ଡ କୋଉଥିରେ ତିଆରି? ସେଲୁଲୋଜରୁ ତିଆରି ନା। ଯୋଉ କାଠ ମଣ୍ଡ ପ୍ରସ୍ତୁତି କରାଗଲା, ସେ କୋଉଥିରୁ ଆସିଲା? ସେଲୁଲୋଜରୁ ଆସିଲା। କିନ୍ତୁ ଆମେ କୃତ୍ରିମ ପ୍ରକ୍ରିୟା ଦ୍ୱାରା କଣ ପ୍ରସ୍ତୁତି କଲେ? ରେୟନ ପ୍ରସ୍ତୁତି କଲେ। ତ ବିଜ୍ଞାନାଗାରରେ କଣ କଲେ? ରାସାୟନିକ ପ୍ରକ୍ରିୟା ଦ୍ୱାରା ଅଶୁଦ୍ଧ ସେଲୁଲୋଜକୁ କଣ କଲେ? ବିଶୁଦ୍ଧ ସେଲୁଲୋଜରେ ପରିଣତ କଲେ ଏବଂ ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତି କଲେ। ତ ତାର ବନେଇବାର ପ୍ରଣାଳୀଟା ଲେଖାଯାଇଛି, ବୁଝିଲା। ସେ ବିଶୁଦ୍ଧ ପ୍ରକ୍ରିୟା ରାସାୟନିକ ପ୍ରକ୍ରିୟା କିପରି ହୁଏ ତ ଦେଇନାହିଁ, ଆମକୁ ତ ବିଶେଷ କରି ଜାଣିବା ଦରକାର ନାହିଁ। ତମେ ଯଦି ପ୍ଲାଷ୍ଟିକ ଇଞ୍ଜିନିୟରିଂ ବିଷୟରେ ତମେ ଯଦି ଅଧ୍ୟୟନ କରିବ, ତାହେଲେ ତମେ ସେଠି ସବିଶେଷ ଭାବରେ ଏବଂ ଗୋଟେ ଡିପଲି ଭାବରେ ଆଲୋଚନା କରିବ। କିନ୍ତୁ ଆମେ ପାଠ୍ୟକୋଷର ଅନ୍ତର୍ଭୁକ୍ତରେ ଯାହା ଦେଇଛି, ଯେତିକି ଦେଇଛି, ସେତିକି ଆମକୁ ବୁଝିବାକୁ ପଡିବ ପିଲାମାନେ। ତେଣୁ କାଠ ମଣ୍ଡ ପ୍ରସ୍ତୁତି କରାଯାଏ ଏବଂ ସେଥିରେ ଅଶୁଦ୍ଧ ସେଲୁଲୋଜକୁ କଣ କରାଯିବ? ବିଶୁଦ୍ଧ କରାଯିବ। ତ ରେୟନ ତନ୍ତୁ ଦେଖିବାକୁ କିପରି? ଇଏ ପ୍ରାକୃତିକ ରେଶମ ତନ୍ତୁ ଭଳି ଚକଚକ ପ୍ରସ୍ତୁତି ଦେଖାଯାଏ। ତେଣୁ ରେୟନକୁ ମଧ୍ୟ କୃତ୍ରିମ ରେଶମ ତନ୍ତୁ ବୋଲି କୁହାଯାଏ ପିଲାମାନେ। ତାହେଲେ ରେୟନକୁ କି ତନ୍ତୁ କୁହାଯାଏ? କୃତ୍ରିମ ତନ୍ତୁ ମଧ୍ୟ କୁହାଯାଏ, ହେଲା। କୃତ୍ରିମ ରେଶମ ତନ୍ତୁ, ଧ୍ୟାନ ଦିଅ ପିଲାମାନେ, କୃତ୍ରିମ ତନ୍ତୁ କୁହାଯାଏ କିନ୍ତୁ କୃତ୍ରିମ ରେଶମ ତନ୍ତୁ ବୋଲି କୁହାଯାଏ, ହେଲା। ଆମେ ତ ପ୍ରାକୃତିକ ରେଶମ ତନ୍ତୁ ପଢିଥିଲେ, କିନ୍ତୁ ରେୟନ ହେଲା କୃତ୍ରିମ ତନ୍ତୁ, କିନ୍ତୁ ତାକୁ ମଧ୍ୟ ରେଶମ ତନ୍ତୁ ମଧ୍ୟ କୁହାଯାଏ, କାହିଁକି ନା ଏଥିରେ କାଠର ମଣ୍ଡ ଯୋଉଟା କି ସେଲୁଲୋଜର ସହାୟତା ନେଇକି ପ୍ରସ୍ତୁତି କରାଯାଏ। ତେଣୁ ଏଥିରେ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର ମଧ୍ୟ ତୁମେ କହିପାରିବ, ହେଲା। ଆର ଧର୍ମଟା ଦେଖିଦେବା, ରେୟନ ଧର୍ମ। ରେୟନ ତନ୍ତୁ ଏକ ଶକ୍ତ ଏବଂ ଅତିଶୟ ଶୋଷଣକାରୀ ତନ୍ତୁ। ରେୟନ ଶୋଷଣକାରୀ ତନ୍ତୁ ମାନେ ସେ ଅତି ଜଲଦି ପାଣିକୁ ସୋକ୍ କରିକି ଟାଣି ନବ। ରେୟନ ଉଚ୍ଚ ତାପମାତ୍ରାରେ ଜଳେ, ରେୟନ ତରଳେ ନାହିଁ। ରେୟନ କୋମଳ ମସୃଣ ଅଟେ, ଏହା ସହଜରେ ଭାଙ୍ଗ ପଡେ ଓ ଧୋଇଲେ ଏହା ପ୍ରସାରିତ କିମ୍ବା ସଂକୁଚିତ ହୋଇପାରେ। ତ ତୁମେ ରେୟନର ବିଭିନ୍ନ ପ୍ରକାର ଉଦାହରଣ ବହିରେ ଥିବ, ଚିତ୍ର ତ ଦେଖିପାରୁଥିବ। ସାଧାରଣତଃ ରେୟନର ମଧ୍ୟ ବସ୍ତ୍ର ଦେଖିପାରୁଥିବ ତୁମେ ସାଧାରଣତଃ ଘରେ ମଧ୍ୟ ଏହାକୁ ତୁମେ ବ୍ୟବହାର କରୁଥିବ, କେବେ ଦେଖିଥିବ। ରେୟନର ଉପଯୋଗିତା ଦେଖିଥିବା। ରେୟନ ସୂତା ଓ କପା ସୂତାର ମିଶ୍ରଣରୁ ପ୍ରସ୍ତୁତ ବସ୍ତ୍ର ଦୀର୍ଘସ୍ଥାୟୀ, ଧୋଇବା ସହଜ, ଲୋଚାକଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ। ଏହି ଦୁଇ ତନ୍ତୁ ମିଶ୍ରଣରେ ପ୍ରସ୍ତୁତ କପଡ଼ାରୁ ଧୋତି, ଶାଢ଼ୀ, ପ୍ୟାଣ୍ଟ, ସୁଟ୍, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତି କରାଯାଏ। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ, ଝରକାର ପରଦା, ଶେଜ ଓ ତକିଆ ଖୋଳ ଆଦି ମଧ୍ୟ ତିଆରି କରାଯାଏ। ମନେ ରଖିବ ପିଲାମାନେ, ଉପଯୋଗିତା ପରୀକ୍ଷାରେ ପଡ଼ିଲେ ତ ମନେ ରଖିବାକୁ ପଡ଼ିବ। ରେୟନ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତି କରାଯାଏ। ରେୟନ ସୂତାରୁ ପ୍ରସ୍ତୁତ ଗଜ କନା, ଗଜ କନା ଦେଖିଥିବ ପିଲାମାନେ, ସାଧାରଣତଃ ଯୋଉ ମେଡିକାଲରେ ବ୍ୟବହାର କରାଯାଏ। କପା ସୂତାର ଗଜ କନାଠାରୁ ଭଲ, କାରଣ ରେୟନ ଗଜ କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ। କୌଣସି ଖଣ୍ଡିଆ ଫଣ୍ଡିଆ ହେଲେ ଆମକୁ ଚାରିଆଡ଼େ ତ ଦେଖିଥିବ ଧଳା କନାର ଗଜ କନା ଚାରିପଟେ ଦିଆଯାଏ। ଇୟା ହଉଛି କଣ, କପା ଠାରୁ ଅଧିକ କଣ ଥାଏ, ଅଧିକ ସୁରକ୍ଷିତ ଥାଏ। ତ ଇଏ ଦେଖିଲେ ଆମେ ରେୟନର ଉପଯୋଗିତା। ଏବଂ ଚତୁର୍ଥ ପଏଣ୍ଟ କହୁଛି ମୋଟର ଟାୟାର ଏବଂ ହୋସ୍ ପାଇପ୍। ହୋସ୍ ପାଇପ୍ ପିଲା ଜାଣିଥିବ ପିଲା, ଯୋଉଟା କି ଗାଡ଼ି ଯୋଉ ବଗିଚାରେ ପାଣି ଦେବା ପାଇଁ ଆମେ ଯୋଉ ଲମ୍ବା ପାଇପ୍ ବ୍ୟବହାର କରିଥାଉ, ହୋସ୍ ପାଇପ୍ ବୋଲି କୁହାଯାଏ। କନଭେୟର ବେଲ୍ଟ ତୁମେ ଦେଖିଥିବ, କନଭେୟର ବେଲ୍ଟ ହେଲା, ଦେଖିଥିବ ଯଦି କେବେ ଅଟା ପେଶିବା ପାଇଁ କେବେ ଯାଇଥିବ ଯଦି, ସେ କଣ କରେ ନା ଗୋଟେ ବେଲ୍ଟ ଆକାରରେ ଗଲେ ବେଲ୍ଟ ଆକାରରେ ଘୁରୁଥିବ। ଆଉ ଗୋଟେ ତୁମେ ଦେଖିଥିବ ଯଦି କେବେ ଫ୍ଲାଇଟରେ, କେବେ ଏରୋପ୍ଲେନ କେବେ ଉଡ଼ିବା ପାଇଁ ଯାଇଥିବ ସାଧାରଣତଃ, କି ଟ୍ରେନରେ କେବେ ଯଦି ତୁମେ ଯାଇଥିବ, ତ ଜିନିଷ ପତ୍ର ଗୁଡା କଣ କରାଯାଏ ନା ଉପରେ ରଖାଯାଏ। ତ ସେ କଣ କରେ, ଏକ୍ଜାମିନ କରିବା ପାଇଁ, ତାକୁ ପରୀକ୍ଷା କରିବା ପାଇଁ ଦେଖିବେ କି ବ୍ୟାଗ ଭିତରେ କିଛି ବମ୍ ଫମ୍ ନାହିଁ ତ, କିଛି ଅଲଗା କିଛି ଜିନିଷ ନାହିଁ ତ। ଚେକ୍ କରିବା ପାଇଁ ତୁମେ ଗୋଟେ କନଭେୟର ବେଲ୍ଟ ଉପରେ ରଖ କି ନାହିଁ ପିଲାମାନେ? ତ ସବୁ କନଭେୟର ବେଲ୍ଟ ବୋଲି କୁହାଯାଏ, ଯୋଉଟା କି ଇତ୍ୟାଦି ରେୟନ ତନ୍ତୁରେ ପ୍ରସ୍ତୁତି କରାଯାଏ। ତୁମେ ଦେଖିଦଉଛି, ନେକ୍ସଟ ସ୍ଲାଇଡରେ ତୁମକୁ କନଭେୟର ବେଲ୍ଟ ଦେଖେଇଦେବି ଆଉ ବହୁତ ଦେଖେଇଦେବି, ହେଲା ପିଲାମାନେ। ତ ଇଏ ଥିଲା ଆମର ରେୟନର ଉପଯୋଗିତା ଥିଲା। ଇଏ ତୁମେ ଫାର୍ଷ୍ଟ ପାଇପ୍ ଲେଫ୍ଟ ସାଇଡରେ ଏବଂ ରାଇଟ୍ ସାଇଡରେ ତୁମେ କନଭେୟର ବେଲ୍ଟ ଦେଖିପାରୁଥିବ ପିଲାମାନେ। ସାଧାରଣତଃ ଇଏ ରେୟନ ବସ୍ ତନ୍ତୁରେ ତିଆରି ହୋଇଥାଏ। ନେକ୍ସଟ ଆମେ ଦେଖିବା ଲାଇନଲ। ଲାଇନଲ ହେଉଛି ଆମେରିକାର ନ୍ୟୁୟର୍କର ସହର ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ଲାଇନଲ ପ୍ରସ୍ତୁତ କରାଯାଇଥିଲା। ତେଣୁ ଏଇ ଯୋଉ ଲାଇଲନ ଶବ୍ଦଟି ନ୍ୟୁୟର୍କ ଏବଂ ଲଣ୍ଡନ ମିଶ୍ରିତ ହେଇଥାଏ। ତେଣୁ ନ୍ୟୁୟର୍କର ଯୋଉ NY ଶବ୍ଦଟି ଆଉ କଣ କରାଗଲା, NY, ଦେଖ ଲାଇଲନ ହଉଛି NY ର ହେଲା ହଉଛି ନ୍ୟୁୟର୍କ ଏବଂ LON ହେଲା ଲଣ୍ଡନ। ଅକ୍ଷର ତ୍ରୟକୁ ନେଇ ଲାଇଲନ ଶବ୍ଦଟି ସୃଷ୍ଟି ହେଲା। ତ ପିଲା ଜାଣିପାରିବ ନାଇ ଲନ୍, ତ ଲନ୍ ର ହଉଛି ନ୍ୟୁୟର୍କରୁ ଆସିଲା। କାହିଁ ଏମାନେ ଏକା ସମୟରେ ପ୍ରସ୍ତୁତ କରିଥିଲେ ତା ବିଷୟରେ ଗୋଟେ ଇତିହାସ ଅଛି। ଆଉ ଇତିହାସ ମୁଁ କହିବା ପାଇଁ ଚାହୁଁନି, କଣ ଇତିହାସ ଯଦି ବତେଇବି ସେ ପୁଣି ଲମ୍ବା ହେଇଯିବ। ଖାଲି ଏତିକି ମନେ ରଖ, ଏମାନେ ନ୍ୟୁୟର୍କ ଏବଂ ଲଣ୍ଡନ ଯିଏକି ଉଭୟ ପ୍ରସ୍ତୁତି କରିଥିଲେ ଲାଇନଟି, ତେଣୁ ତାଙ୍କରି ନାଁ ଅନୁସାରେ ରଖାଗଲା। ଲାଇଲନ ତନ୍ତୁ ସାଧାରଣତଃ କୋଇଲା, ଜଳ, ବାୟୁର ପ୍ରସ୍ତୁତି କରାଯାଏ, ରାସାୟନିକ ପ୍ରକ୍ରିୟା କରାଯାଏ। ଧର୍ମ କଣ? ଶକ୍ତି, ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ସ୍ଥିତିସ୍ଥାପକ ସ୍ଥାପକ ଶକ୍ତ କହିଲେ ସ୍ଥିତିସ୍ଥାପକ ମାନେ ଅଧିକ ପ୍ରକାର ତାପମାତ୍ରା ସେ ସଂଗ୍ରହଣ ବା ତାପରେ ସେ ନିଜକୁ ଗରମ କରିବ ନାହିଁ, ସିଏ ହଉଛି ଆର ଧର୍ମ ଅଟେ। ସ୍ଥିତିସ୍ଥାପକ ସବୁବେଳେ ନିଜର ସ୍ଥିତି ବନେଇ ରଖିବ। ଅତି କମ ଜଳ ଶୋଷଣ କରୁଥିବାରୁ ଶୀଘ୍ର ଶୁଖିଯାଏ। ପତଳା ଏବଂ ଦୀର୍ଘସ୍ଥାୟୀ ଅଟେ, ଚକଚକ କରେ, ସହଜରେ ସଫା କରି ହୁଏ, ଲୋଚା କଚା ହୁଏ ନାହିଁ, ସ୍ଥାୟୀ ଭାଙ୍ଗ ପଡେ, ଏଥିରେ କୀଟ ବା ଫିମ୍ପି ଲାଗନ୍ତି ନାହିଁ। ଇଏ ହଉଛି ଆର ଧର୍ମ ବିଷୟରେ ଥିଲା। ଏବଂ ଆର ଉପଯୋଗ ଦେଖିଦେବା। ଲାଇଲନ ତନ୍ତୁର ପ୍ରସ୍ତୁତ ଦଉଡ଼ି ଷ୍ଟିଲ ଦଉଡ଼ି ଠାରୁ ଅଧିକ ଶକ୍ତ ହୋଇଥିବାରୁ ଏହାକୁ ଘରେ ବ୍ୟବହାର ପାଇଁ, ପର୍ବତ ଆରୋହଣ ପାଇଁ ଏବଂ ଆକାଶ ଛତା ପାଇଁ ଆବଶ୍ୟକ ଦଉଡ଼ି ପ୍ରସ୍ତୁତ। ଦେଖିପାରୁଥିବ ଆକାଶ ଛତା ଏବଂ ପର୍ବତ ଆରୋହଣ ପାଇଁ ଏଇ ନାଇଲନ ସୂତାଟି ବ୍ୟବହାର କରାଯାଏ। ପରୀକ୍ଷାରେ ପଡେ ଏଇଟା ସର୍ଟ କ୍ୱେଶ୍ଚିନ୍, ମନେ ରଖୁଥିବ। ଏହା ଉଚ୍ଚମାନର ସ୍ଥିତିସ୍ଥାପକତା ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ ଦଉଡ଼ି, କାର ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ, ବ୍ୟାଗ ଇତ୍ୟାଦି ପ୍ରସ୍ତୁତ କରାଗଲା। ତ ଉଚ୍ଚମାନର ସ୍ଥିତିସ୍ଥାପକତା ମାନେ ଇଲାଷ୍ଟିସିଟି ଅଧିକ, ତୁମେ ଯେତେ ଟାଣିଲେ ବି ଇଏ ସହଜରେ ଛିଡିବ ନାହିଁ। ବୁଝା ହଉଛି ପିଲାମାନେ? ଏଇ ଯୋଉ ସ୍ଥିତିସ୍ଥାପକ ଗୁଣ ଯୋଗୁଁ ଆହୁରି ଅଧିକ ଇଲାଷ୍ଟିକ ଯୋଗୁଁ ଆକୁ ବିଭିନ୍ନ ପ୍ରକାର କାର ସିଟ୍ ବେଲ୍ଟ, ତ କାର ସିଟ୍ ବେଲ୍ଟ ଦେଖୁଥିବ ପିଲାମାନେ, ଟାଣି ହେଲେ ଟାଣି ହେଇଯାଏ, କିନ୍ତୁ ଅଧିକ ଷ୍ଟ୍ରଙ୍ଗ ଥାଏ, ଅଧିକ ଶକ୍ତ ଥାଏ। ଆଉ ଯୋଉଟା ଟୁଥ ବ୍ରଶ ଦେଖିପାରୁଥିବ, ଯୋଉ ବ୍ରଶ ଦେଖିପାରୁଥିବ, ବ୍ରଶର ଯୋଉ ତୁମେ ଯୋଉ ଘଷିଲା ବେଳକୁ ଯୋଉ ଲମ୍ବା ଲମ୍ବା ଯୋଉ ଦେଖିପାରୁଥିବ ଛୋଟ ଛୋଟ, ସିଏ ବି ମଧ୍ୟ ଲାଇଲନ ତନ୍ତୁରେ ତିଆରି କରାଯାଏ। ଜିନିଷ ଜାଣିପାରୁଛ ପିଲାମାନେ? ବ୍ରଶର କୋଉ ଜିନିଷର ଭାଗଟା କଥା କହୁଛି? ବ୍ରଶ ଯୋଉଟା କି ଦାନ୍ତ ସହିତ ଘଷୁ ଯୋଉଟା ହେଲା, ଦାନ୍ତ ଯୋଉଟା ଘଷୁ, ଏଇ ଜିନିଷ, ଏଇ ଉପର ପାର୍ଟଟା, ଏଇଟା ତ ବ୍ରଶ ରହିଲା, ହ୍ୟାଣ୍ଡେଲ ଏଟା ବ୍ରଶ, ଏ ବ୍ରଶର ଉପର ପାର୍ଟଟା ଏଟା କୋଉଥିରେ ତିଆରି? ଲାଇଲନ ତନ୍ତୁରେ ତିଆରି। ଦଉଡ଼ିର ହେଇଗଲା, ମଜାର ହେଇଗଲା, ସ୍କ୍ରିନ ରହିଗଲା, ଏସବୁ ମଧ୍ୟ ଲାଇଲନ ତନ୍ତୁରେ ତିଆରି ହେଉଛି। ଲାଇଲନ ଖୁବ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। ଏଥିରେ ବୁଣା ଯାଇଥିବା ମୋଜା, ଗଞ୍ଜି, ମଶାରୀ କନା, ଛତା ଆଦି ଦେଖିବାକୁ ସୁନ୍ଦର ଓ ଦୀର୍ଘସ୍ଥାୟୀ ଅଟେ ଏବଂ ସହଜରେ ସଫା କରିହୁଏ। ଲାଇନର ମାଛ ଧରା ଜାଲ ଏବଂ ବଂଶୀ ପ୍ରସ୍ତୁତି କରାହୁଏ। ମୋଟର ଟାୟାର, କନଭେୟର ବେଲ୍ଟ ପ୍ରସ୍ତୁତ ଏହା ମଧ୍ୟ ବ୍ୟବହାର କରାଯାଏ, ଯୋଉଟା ମୁଁ ଦେଖୁଥିଲି। ଲାଇନର ଉଲ ମିଶ୍ରିତ କପଡ଼ାର ସ୍ୱେଟର, ମଶା ପୋଷାକ କନା, କମ୍ବଳ, ଗାଲିଚା ମଧ୍ୟ ପ୍ରସ୍ତୁତି କରାଯାଏ। ତ ଦେଖିପାରୁଛ ମାନେ ସାଧାରଣତଃ ଗାଲିଚା, ଏଇ ଯୋଉ ଜିନିଷଟି ଦେଖିଥିବ ପିଲାମାନେ, ଆକୁ ଗାଲିଚା ବୋଲି କୁହାଯାଏ। ଏଇ ଜିନିଷଟାକୁ ଗାଲିଚା ବୋଲି କୁହାଯାଏ ନା, ଆକୁ ଗାଲିଚା ବୋଲି କୁହାଯାଏ। ସାଧାରଣତଃ ଗାଲିଚା ବ୍ୟବହାର କରୁଥିବ, ଆଜିକାଲି ଲୋକମାନେ ପ୍ରାୟତଃ ବହୁଳ ଭାବରେ ବ୍ୟବହାର କଲେନି ଗାଲିଚା।
ତାପରେ ନେକ୍ସଟ କହୁଛି, ଏହାର ଜଳ ଅବଶୋଷଣ ଶକ୍ତି ଖୁବ କମ ହେଇଥିବାରୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁକନା, ବ୍ୟାଗ ଆଦି ଓଦା ହେଲେ ଶୀଘ୍ର ଶୁଖେ। ଏଇ ଗୁଣ ଯୋଗୁଁ ଆକୁ ଲୋକମାନେ ଅଧିକ ବ୍ୟବହାର କରନ୍ତି। ପରୀକ୍ଷାରେ ପଡେ, କାହିଁକି ନାଇଲନ ତନ୍ତୁକୁ ଲୋକମାନେ ଅଧିକ ବ୍ୟବହାର କରନ୍ତି, ତୁମେ ଏଇ କାରଣଟି ଲେଖିବ। ବୁଝା ହେଲା? ସହଜରେ କଣ ହେଇଯାଇପାରେ? ଶୁଖିଯାଏ। ତାପରେ ଏଇ କାରଣଟି ଲେଖିବ ଯେ ନିହାତି ସୁନ୍ଦର ଏବଂ ଦୀର୍ଘସ୍ଥାୟୀ ଅଟେ, ତେଣୁ ଯାହାଫଳରେ ସହଜରେ ସଫା ହୋଇଯାଏ, ଲୋଚା କଚା ହୁଏ ନାହିଁ, ଦୀର୍ଘ ଭାଙ୍ଗ ପଡେ। ତେଣୁ ଏଇ ସବୁ କାରଣରୁ ଲୋକ ଆକୁ ବ୍ୟବହାର କରନ୍ତି। ଆଉ ପ୍ରଶ୍ନ ଅନୁଶୀଳନୀ ମଧ୍ୟ ପାଇବ, ତେଣୁ ଏସବୁ କାରଣ ଲେଖିବ। ଧୋଇବା ସମୟରେ ଘର୍ଷଣ ଦ୍ୱାରା ଫିମ୍ପି ଓ ବ୍ୟାକ୍ଟେରିଆ ଅସରପା ଆଦିର ତନ୍ତୁର କ୍ଷୟ ଘଟେ ନାହିଁ, ଇଏ ବି ଗୋଟେ କାରଣ ଲେଖିପାରିବ। ତାପରେ ଇଷ୍ଟର ଗୋଟେ ପିଲାମାନେ ଜାଣିଥାଅ, ଇଷ୍ଟର ସାଧାରଣତଃ କଣ ଏବଂ ସାଧାରଣତଃ ଇଷ୍ଟର ବିଭିନ୍ନ ପ୍ରକାର ଫୁଲ, ପାଚିଲା ଫଳର ବାସ୍ନା, ସେଗୁଡ଼ିକ ଥାଏ ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗ ଯୋଗ ହୋଇଥାଏ। ତ ଦେଖିପାରୁଥିବ ଫୁଲର ବାସ୍ନା କି ଫଳର ବାସ୍ନା, କିନ୍ତୁ ଇଏ ପ୍ରକୃତି, ଏଇ ପ୍ରାକୃତିକ ଅଟେ, ବୁଝାଲା? ତେଣୁ ଇଷ୍ଟର ଆମକୁ ସେକୁ ମଧ୍ୟ କୃତ୍ରିମ ବ୍ୟବହାର କରାଯାଉଛି ଏବଂ ଇଏ ପ୍ରକୃତିରେ ଆସେ। ତେଣୁ ଏ ପ୍ରକୃତିକୁ ନେଇକି ବାସ୍ନା ସୁଗନ୍ଧ କରିବା ପାଇଁ ଆମେ ଇଷ୍ଟର ବ୍ୟବହାର କରାଯାଏ। ଆଉ ସେ ବାସ୍ନା ଯେମିତି ପ୍ରକୃତିର ଉଦାହରଣ ହେଲା ଫୁଲ ଫଳର ଯୋଉ ବାସ୍ନା ତୁମେ ଶୁଙ୍ଘିଥିବ ପିଲାମାନେ, ସିଏ ମଧ୍ୟ ଇଷ୍ଟର ନାମକ ରାସାୟନିକ ଯୋଗୁ ସବୁ ସମ୍ଭବପର ହେଇଥାଏ। ବିଭିନ୍ନ ପ୍ରକାର ଅତର ରହିଲା, ଯୋଉ ସେଣ୍ଟ ରହିଲା, ଥଣ୍ଡା ପାନୀୟ, ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମସଲା ମିଶାଇଥିବା ମନୁଷ୍ୟକୁ ଯୋଉ ସୁଗନ୍ଧ ଦ୍ରବ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ। ତ ଆମେ ଯୋଉ ବିଭିନ୍ନ ପ୍ରକାର ସ୍ମେଲ ହଉଛି ଖାଇବାରେ, ସେ ମଧ୍ୟ ସେଥିରେ କୃତ୍ରିମ ଉପାୟରେ ପ୍ରସ୍ତୁତି କରାଯାଏ, କିନ୍ତୁ କାହାର ସାହାଯ୍ୟ ନେଇକି? ଏ ପ୍ରକୃତିକ ଇଷ୍ଟର ସାହାଯ୍ୟ ନେଇକି କରାଯାଏ। ପ୍ରକୃତିରେ ଏହିପରି ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ମିଳିଥାଏ। ସେମିତି ଆଉ ଗୋଟେ ବଢିଆ ପଲିଷ୍ଟର। ବିଜ୍ଞାନାଗାରର ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତି କରାଯାଇ ପାରୁଛି। ତ ଆମେ ସାଧାରଣତଃ ଇଷ୍ଟର ଯୌଗିକ ଅନେକ ଯୋଉଟାକି ବିଜ୍ଞାନାଗାର ପ୍ରସ୍ତୁତି କରାଯାଉଛି। ଇଷ୍ଟର ଏକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର ବୋଲି କୁହାଯାଏ। କାରଣ ଜାଣିପାରୁଛ ପଲି ହଉଛି, ତାପରେ ସାଇଡରେ କଣ ଅଛି? ଇଷ୍ଟର ଆସୁଅଛି। ଟେରିଲିନ ବା ଡେକ୍ରନ କୃତ୍ରିମ ପଲିଷ୍ଟର ଯୌଗିକ ଅଟେ। ତ ନାଁଟା ମନେ ରଖ, କୃତ୍ରିମ ପଲିଷ୍ଟର ଦିଟା ନାଁ ମନେ ରଖିବାକୁ ପଡିବ। ଟେରିଲିନ ଗୋଟେ ମନେ ରଖିବ, ଯିଏକି କୃତ୍ରିମ ପଲିଷ୍ଟର ଅଟେ, ଆଉ ଗୋଟେ ଡେକ୍ରନ ହେଲା। ଏମାନେ ସେ ପଲିଷ୍ଟର ଉଦାହରଣ ଭିତରେ ଯାଉଛନ୍ତି ହେଲା। ଇଏ ବି ସମସ୍ତେ ପଲିମର ଗୋଟେ ଗୋଟେ, ଇଏ ବି ସବୁ ପଲିମର। ଆଉ ଏମାନଙ୍କୁ ପଲିଷ୍ଟର ଯୋଉଟା କୁହାଯାଏ, ସୁଗନ୍ଧିତ ଦ୍ରବ୍ୟ, ଅତର ଦ୍ରବ୍ୟ ପ୍ରସ୍ତୁତିରେ ଏଇ ଯୌଗିକ ଥାଆନ୍ତି ଏବଂ ଆକୁ ବିଜ୍ଞାନାଗାରରେ ମଧ୍ୟ ପ୍ରସ୍ତୁତି କରାଯାଏ ଏବଂ ଟେରିଲିନ, ଡେକ୍ରନ ହେଲା ସେଥିରୁ ମଧ୍ୟ ଅନ୍ୟତମ। ଧର୍ମ କଣ? ପଲିଷ୍ଟର ହେଲା ଶକ୍ତ ଓ ଦୀର୍ଘସ୍ଥାୟୀ ଅଟେ। ପଲିଷ୍ଟର ଲୋଚାକୋଚା ହୁଏ ନାହିଁ, ଏଥିରେ ଦୀର୍ଘ ଭାଙ୍ଗ ଦିନ ପଡି ରହେ, ଏଥିରେ କୀଟ ଫିମ୍ପି ଲାଗନ୍ତି ନାହିଁ। ପଲିଷ୍ଟର ଜଳ ଅବଶୋଷଣ କ୍ଷମତା କମ ଯୋଗୁଁ ଶୀଘ୍ର ଶୁଖିଯାଏ। ପ୍ରାୟ ନାଇଲନରେ ଯାହା ଯାହା, ରେୟନରେ ସବୁ ଯାହା ଯାହା ଗୁଣ ସବୁ ଏଇ କୃତ୍ରିମ ତନ୍ତୁରେ ଦେଖିବାକୁ ମିଳୁଛି। ପଲିଷ୍ଟର ବସ୍ତ୍ର ଶୀଘ୍ର ସଫା ହୁଏ। ଉକ୍ତ ବସ୍ତ୍ର ଧୋଇଲା ବେଳେ ଘର୍ଷଣ ଜନିତ କ୍ଷୟ ହୁଏ ନାହିଁ। ସାଧାରଣତଃ ପ୍ରାକୃତିକ ବସ୍ତ୍ର କଣ ହୁଏ? ଘଷିଲେ ଅଧିକ କ୍ଷୟ ହୋଇଯାଏ, ଛିଡ଼ିଯାଏ, କିନ୍ତୁ ଏମାନେ ହୁଅନ୍ତି ନାହିଁ। ଯେତେ ଘଷିଲେ ମଧ୍ୟ ସେତେ ଅଧିକ ବର୍ଷ ଏମାନେ ରୁହନ୍ତି, ଏମାନେ କ୍ଷୟ ହୁଅନ୍ତି ନାହିଁ। ଛିଡ଼ିଲେ ଯୋଉ ବସ୍ତ୍ରଟି ପତଳା ହେବା କଥା, ପତଳା ହୁଅନ୍ତି ନାହିଁ। ଯେମିତି ମୋଟାକୁ ଯେମିତି କିଣିଥିବ ସେମିତି ସେମାନେ ସେଇ ଅବସ୍ଥାରେ ରୁହନ୍ତି, ଏମାନେ କ୍ଷୟ ହୁଅନ୍ତି ନାହିଁ। ତ ନେକ୍ସଟ କଣ ଦେଖିବା? ଉପଯୋଗିତା। ଏହା ତନ୍ତୁ ସୁଟ୍, ଜ୍ୟାକେଟ, ସାର୍ଟ, ଟ୍ରାଉଜର, ଶାଢୀ ପ୍ରସ୍ତୁତିରେ ବ୍ୟବହୃତ ହୁଏ। ରାସାୟନିକ ଶିଳ୍ପରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ସୁରକ୍ଷା ବସ୍ତ୍ର ପ୍ରସ୍ତୁତି ବ୍ୟବହୃତ ହୁଏ। କନଭେୟର ବେଲ୍ଟ ପ୍ରସ୍ତୁତି ପାଇଁ ବ୍ୟବହୃତ ହୁଏ। ବିଭିନ୍ନ ଜିନିଷ ରଖିବା ପାଇଁ ବୋତଲ, ଜାର, ବାସନକୁସନ, ଫଟୋ ଖୁରି, ଅଡିଓ କ୍ୟାସେଟର ଟେପ୍, ପାଲ ବନ୍ଧା ଡଙ୍ଗାର ପାଲ ପେଟ୍ ପଲିଷ୍ଟରରେ ମଧ୍ୟ ତିଆରି କରାଯାଏ। ତ ପେଟ୍ ପଲିଷ୍ଟର ପିଲାମାନେ ଇଏ ମଧ୍ୟ ଦେଖି ନେବା ଟିକେ କଣ ଇଏ। ସାଇଡରେ ଯୋଉ ଚିତ୍ର ଦେଖିପାରୁଥିବ, ପେଟ୍ ପଲିଷ୍ଟର କଣ କହୁଛି, ତାର ଫୁଲ ହେଲା ପଲି ଇଥିଲିନ୍ ଟେରାଫାଥଲେଟ୍। ପଲି ଇଥିଲିନ୍ ଟେରାଫାଥଲେଟ୍ ଯୋଉଟା କି କୁହାଯାଏ ଟେରେଫାଥଲେଟ୍, ପିଇଟି, ସର୍ଟ ଫର୍ମରେ ପିଇଟି କୁହାଯାଏ। ଏବଂ ଫୁଲ ଯୋଉଟା ଲେଖା ହେଇଥିଲା ଓଡ଼ିଆରେ ଲେଖା ହେଇଥିଲା ପେଟ୍ ପଲିଷ୍ଟର ଏବଂ ସର୍ଟରେ ଲେଖା ହେଇଛି ପି ଷ୍ଟାଣ୍ଡ ଫର ପଲି ଏବଂ ଇ ଷ୍ଟାଣ୍ଡ ଫର ଇଥିଲିନ୍ ଆଉ ଟି ଷ୍ଟାଣ୍ଡ ଫର ଟେରେଫାଥଲେଟ୍। ଆଉ ଅନେକ ପଲିଷ୍ଟର, ଯିଏକି ପଲିଷ୍ଟର ଅନେକ ନାମ, ବୁଝାଗଲା ପିଲାମାନେ? ଯେମିତି ପଲିଷ୍ଟର ଯେମିତି ଟେରିଲିନ୍ ପଲେଟ୍, ଡେକ୍ରନ୍ ପଲେଟ୍, ସେମିତି ଆଉ ଗୋଟେ ଅଛି ପିଇଟି। ସାଧାରଣତଃ ଏଗୁଡ଼ା କଣ ବୋତଲ, ଜାର ତିଆରି ବ୍ୟବହୃତ ହୁଏ। ଫିଲ୍ମ, ଅଡିଓ କ୍ୟାସେଟର ଟେପ୍ ମଧ୍ୟ ପ୍ରସ୍ତୁତି ପାଇଁ ଏହା ମଧ୍ୟ ଦରକାର ହୁଏ। ତାପରେ ଏକ୍ରିଲିକ ପଢିବା। ଏକ୍ରିଲିକ ହେଉଛି ମନୁଷ୍ୟଗତ ପଲିମର। ଏହା ସୂତା ଦେଖିବା ପାଇଁ ଉଲ ଭଳି ହୋଇଥିବାରୁ କୃତ୍ରିମ ଉଲ ମଧ୍ୟ କୁହାଯାଏ। ତେଣୁ ମନେ ରଖ, କୃତ୍ରିମ ଉଲ ମଧ୍ୟ ଆକୁ କୁହାଯାଏ। କୃତ୍ରିମ ଉଲ ମଧ୍ୟ ରେୟନକୁ ଯେମିତି କୃତ୍ରିମ ରେଶମ ତନ୍ତୁ କୁହାଗଲା, ସେମିତି ଆକୁ କୃତ୍ରିମ ଉଲ ବୋଲି କୁହାଯାଏ। ଏକ୍ରିଲିକକୁ ମନେ ରଖିବେ ପିଲାମାନେ। ଏହାକୁ ଦେଖିବା ପାଇଁ ଉଲ ଭଳିଆ ହେଇଥିବାରୁ କୃତ୍ରିମ ଉଲ ବୋଲି କୁହାଗଲା। ଏକ୍ରିଲିକ ତନ୍ତୁ ହେଲା ଯେମିତି ଅର୍ଲନ, ଏକ୍ରିଲିନ, କ୍ୟାସମିଲନ, ତିନୋଟି ନାମ ମନେ ରଖିବ, ଯୋଉଟାକି ପରୀକ୍ଷାରେ ଆସେ। ଏକ୍ରିଲିକର ତିନୋଟି ଉଦାହରଣ ନାମ ବତାଅ। ଧର୍ମ କହିଲେ କଣ? ଏକ୍ରିଲିକ ହେଉଛି କୃତ୍ରିମ ପଲିମର। ଏହା କୀଟ ପ୍ରତିରୋଧୀ, ଅମ୍ଳ ପ୍ରତିରୋଧୀ, ସଂକୋଚନ। ଅମ୍ଳ ପ୍ରତିରୋଧୀ ମାନେ ଅମ୍ଳକୁ ସହିତ ପ୍ରତିକ୍ରିୟା କରିପାରିବ ନାହିଁ, କୀଟମାନେ ଆକୁ କ୍ଷୟକ୍ଷତି କରିପାରିବ ନାହିଁ, ସଂକୋଚନ ହବ ନାହିଁ। ଉପଯୋଗିତା ହେଲା ଏଥିରେ ସ୍ୱେଟର, ସାଲ ଏବଂ କମ୍ବଳ ପ୍ରସ୍ତୁତି କରାଯାଏ, ଯୋଉଟାକି ଏକ୍ରିଲିକର କାମ। ଆଉ ଏଇ ତିନୋଟି ନାମ ମନେ ରଖିବ, ଅର୍ଲନ, ଏକ୍ରିଲିନ, କାଶ୍ମୀର, ଯୋଉଟାକି ଏକ୍ରିଲିକର ଉଦାହରଣ ଅଟେ। କୃତ୍ରିମ ତନ୍ତୁ ଗୁଡ଼ିକର ସୁବିଧା କଣ, ସେମାନଙ୍କ ଉପକାରିତା ଏବଂ ଅପକାରିତା ଦିଟା ଦେଖିବା। କୃତ୍ରିମ ତନ୍ତୁ ଗୁଡ଼ିକ ଶସ୍ତା ଏବଂ ସହଜରେ ଉପଲବ୍ଧ।
କୃତ୍ରିମ ତନ୍ତୁ ଗୁଡ଼ିକ ମଜବୁତ ଓ ଦୀର୍ଘସ୍ଥାୟୀ, ଏହା ଲଚକଚ ହୁଏ ନାହିଁ। କୃତ୍ରିମ ତନ୍ତୁ ଗୁଡ଼ିକ ଧୋଇବା ସହଜ, ଶୀଘ୍ର ଶୁଖିଯାଏ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଦ୍ୱାରା ଏହା କ୍ଷୟ ଘଟେ ନାହିଁ। କୃତ୍ରିମ ତନ୍ତୁ ଗୁଡ଼ିକ ଦେଖିବା ପାଇଁ ଚକଚକ, ବିଭିନ୍ନ ରଙ୍ଗରେ ମିଳିଥାଏ। ଏବଂ ଅସୁବିଧା କ'ଣ? ଏହା ମଧ୍ୟ ଦେଇ ବାୟୁ ଚଳାଚଳ ହୋଇ ନ ପାରୁଥିବାରୁ ଝାଳ ଅବଶୋଷଣ କରେ ନାହିଁ। ଇସ୍ତ୍ରୀ କଲାବେଳେ ଉଚ୍ଚ ତାପମାତ୍ରାରେ ଏହା ନଷ୍ଟ ହୋଇଯାଇପାରେ। ଏହା ତନ୍ତୁ ନିର୍ମିତ ବସ୍ତ୍ର ପିନ୍ଧି ବିଜ୍ଞାନାଗାର କିମ୍ବା ରୋଷେଇ ଘରେ କାର୍ଯ୍ୟ କରିବା ବିପଜ୍ଜନକ, କାରଣ ଏଥିରେ ଶୀଘ୍ର ନିଆଁ ଧରିପାରେ, ଯେମିତି ହେଲା ରେୟନ। ତେଣୁ ଏଇ ଜିନିଷକୁ ବ୍ୟବହାର କରିବା ପୂର୍ବରୁ ଟିକେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଜରୁରୀ, ବେଳେବେଳେ ଦୁର୍ଘଟଣା ସମ୍ମୁଖୀନ ହୋଇଥାଏ। ତେଣୁ ଇଏ ସବୁ କାରଣ ଦେଲା ଯାହାକି ତନ୍ତୁ ଗୁଡ଼ିକର ଅସୁବିଧା ସୁବିଧା ବିଷୟରେ ଦେଖିଲେ, ଯୋଉଟାକି ଆମେ ପୁରା ଏ ଚାପ୍ଟରରେ କୃତ୍ରିମ ତନ୍ତୁ, ଯାହା ଏଠାରେ ଅନ୍ୟ ନାମ ସଂଶ୍ଳିଷ୍ଟ ତନ୍ତୁ ମଧ୍ୟ କୁହାଯାଏ, ଯୋଉଟାକି ପୁରା ବିଶେଷ ଭାବରେ ଆମେ ଆଲୋଚନା କରିଲେ। ପୁଣି ଆଗାମୀ ଅଧ୍ୟାୟରେ ନୂଆ ବିଷୟ ଦେଖା ହେବା। ସେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ, ବନ୍ଦେ ଭାରତ।